ଆସିଛ? ମଣିଆକୁ ସେବା କରିବା ଆସିଛ? କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ?
ହ୍ୟାଲୋ।
ଖଣ୍ଡିଆ କାମ ପୂର୍ଣ୍ଣ ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା ଗାଡ଼ କଞ୍ଚା ହୁଏ, ଉଷ୍ଣ ଧାନ ଗଜା ହୁଏ, ଗଜାମୁଗ ଗଜା ହୁଏ। ତାର ମନୋକାମନା ତଥାସ୍ତୁ। ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଏ ସାଇର ମଙ୍ଗଳ ହେଉ। ଏ ଋଷିପୁତ୍ରେ, କୁଆଡ଼େ ଆସିଛ? ମଣିଆକୁ ସେବା କରିବା ପାଇଁ ଆସିଛ? ଦେଖ, ମଣିଆଙ୍କର ଧୂଳିଦଣ୍ଡ ଆରମ୍ଭ ହଉଛି, ବୁଝିଲ? ସମସ୍ତ ମହାପ୍ରଭୁଙ୍କର ହୁକୁମ ହେଇଛି, ଦଣ୍ଡ ଭୋଗ କରିବ। ନାଇଁ ନାଇଁ, ଜାଗାଟା ଅପବିତ୍ର ହେଇଛି ଚନ୍ଦ୍ରମାଣି, ସେଇ ଜାଗାଟା ପବିତ୍ର କର, ତାପରେ ଦଣ୍ଡ ଭୋଗ କରିବ।
ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ କି ଜୟ।
ଏ ଋଷିପୁତ୍ରେ, ଜାଗା ଶୁଦ୍ଧି ହେଲା, ପବିତ୍ର ହେଇନି, ଆଉ ଥରେ ଭଲ ସିଞ୍ଚି ଦିଅ।
ହଁ।
ବେଶୀ। ହେ ଋଷିପୁତ୍ରେ।
ହଁ।
ଜାଗା ପବିତ୍ର ହେଇଗଲା?
ହଁ।
ମୁଣ୍ଡିଆ ମାରି ଉଠ। ଏ ଋଷିପୁତ୍ରେ, କୁଆଡ଼େ ଆସିଛ?
ମଣିମା ସେବା କରିବ।
ମଣିମା ସେବା କରିବା ପାଇଁ ଆସିଛ?
ହଁ।
ବଡ ଖର ଉପରେ ଅଛ ମଣିମା, ଜାଣିକି ଜାଗା ତମକୁ ଦେଇଛନ୍ତି ହେଲା। କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ସେବା ଛାଡ଼ି ଏଇ ସେବା କର।
ଯଥା।
ଏଇ ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ପୂର୍ଣ୍ଣ ହୁଏ।
ଯଥା।
ଅପୁତ୍ରିକ ପୁତ୍ରଦାନ ପାଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଶୁଖିଲା ଗାଡ଼ କଞ୍ଚା ହୁଏ।
ଯଥା।
ଉଷ୍ଣ ଧାନ ଗଜା ହୁଏ।
ଯଥା।
ଖଜାମୁଗ ଗଜା ହୁଏ।
ଯଥା।
ତାର ମନୋକାମନା ତଥାସ୍ତୁ।
ତଥାସ୍ତୁ।
ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ।
ପୂର୍ଣ୍ଣ ହେଉ।
ଏ ସାଇର ମଙ୍ଗଳ ହେଉ।
ମଙ୍ଗଳ ହେଉ।
ଏ ଋଷିପୁତ୍ରେ।
ହଁ।
କୁଆଡ଼େ ଆସିଛ?
ମଣିମା ସେବା କରିବ।
ମଣିଆକୁ ସେବା କରିବା ପାଇଁ ଆସିଛ?
ହଁ।
ଦେଖ, ମଣିଆଙ୍କର ଜାଗା ପବିତ୍ର ହେଲା।
ହଁ।
ଜାଗାଟା ଗୋଡ଼ି ବାଲି ମାଟି ହେଇକି ଅଛି।
ହଁ।
ଜାଗାଟା ଛେର ପରେ ଦେଇ ସବୁ ନିର୍ମଳ କରିଦିଅ।
ହଁ।
ଏ ଋଷିପୁତ୍ରେ।
ହଁ।
ଜାଗା ସଫା ହେଲା?
ନାଇଁ ନାଇଁ।
ହେଇନି, ଭଲକି ସଫା କର। ଏ ଋଷିପୁତ୍ରେ।
ହଁ।
ଜାଗା ସଫା ହେଲା?
ହଁ।
ମୁଣ୍ଡିଆ ମାରି ଉଠ। ଏ ଋଷିପୁତ୍ରେ, କୁଆଡ଼େ ଆସିଛ? ମଣିଆକୁ ସଫା କରିବ। ଦେଖ, ମଣିମାଙ୍କର ଜାଗା ପବିତ୍ର ହେଲା।
ହଁ।
ଜାଗା ସଫା ହେଲା।
ହଁ।
ମଣିମାଙ୍କ ଜାଗାଟା ଖାଲଟା ବି ଅଛି।
ହଁ।
ଏକ ପୁଟିଆ ମଇ ଦେଇ ଜାଗାଟାକୁ ସମତଳ କର। ବଜା ବଜା ବଜା। ଆରେ ଭାଇ।
ହଁ।
ମହାପ୍ରଭୁଙ୍କ ଜାଗା ସମତଳ ହେଲା?
ନାଇଁ ନାଇଁ।
ହେଇଗଲା ହେଇଗଲା।
ହେଇଗଲା, ହଁ।
ହଁ, ଏ ଋଷିପୁତ୍ରେ, ଜାଗା ସମତଳ ହେଲା, ମୁଣ୍ଡିଆ ମାରି ଉଠ ସବୁ। ଉଠ, ମୁଣ୍ଡିଆ ମାରି ଉଠ।
ହ୍ୟାଲୋ। ହ୍ୟାଲୋ।
କୁଆଡ଼େ ଆସିଛ?
ମଣିମା ସେବା କରିବ।
ମଣିମା ସେବା କରିବା ପାଇଁ ଆସିଛ?
ହଁ।
ଦେଖ, ଏକ ପଟିଆ ମଇ ଦେଲ।
ହଁ।
ଜାଗା ସମତଳ ହେଲାନି।
ନାଇଁ ନାଇଁ।
ଡବଲ ମଇ ଦେଇକି ଜାଗାଟାକୁ ସମତଳ କର।
ଡବଲ ମଇ ଅଳ୍ପ ଦିଅ।
ଚାଲ ସିଆଡ଼ୁ ଚାଲ, ଗଡ଼ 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 ଚାଲ।
ଆରେ ଭାଇ, ରୋଲରଟା କୁଆଡେ ଯାଉଛି ରେ?
କଣ ହେଲା ହେ? ରୋଲରଟା ବେଲେ ୱାସରଟା ଫାଟିଗଲା।
ୱାସର ଫାଟିଗଲା?
ହଁ।
ନା ଗ୍ରୀସ୍ ପାସ୍ ହେଇଗଲା?
ଗ୍ରୀସ୍ ପାସ୍ ହେଇନି, ୱାସର ଫାଟିଲା। ସାହୁକାର ରେଞ୍ଚିଟା ଆଣିକିରି ଭିଡ଼ିବାର ଅଛି।
ସାହୁକାର ଫାଟିଗଲା, ରେଞ୍ଚିଟା ଆଣିବ।
ହଁ, ସାହୁକାର ରେଞ୍ଚିଟା ଆଣିକିରି ଭିଡ଼ିବାର ଅଛି।
ସାହୁକାର ସୁଇଚ୍ ରୂପ ଘର ଭିତରେ ଯାଇକିରି।
ଥିଲା ପରା ହେଇଠି।
ହେଇନି ହେଇନି, ଆଉ ଗୋଟେ ପୁରୁଷ ଗଡ଼ ଦିଅ।
ହଁ।
ଥାଉ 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 ଥାଉ।
ଏ ଋଷିପୁତ୍ରେ।
ହଁ।
ବାବୁର ଜାଗା ଗୋଟେ
ହେଇଗଲା, ସମସ୍ତେ ମୁଣ୍ଡିଆ ମାରିକି ଠିଆ ରୁହ।
ମୁଣ୍ଡିଆ ମାର।
ଉଠ, ମୁଣ୍ଡିଆ ମାର।
ଏ ଋଷିପୁତ୍ରେ, କୁଆଡେ ଆସିଛ?
ମଣିମାର
ସେବା କରିବାକୁ।
ମଣିମା ସେବା କରିବା ପାଇଁ ଆସିଛ?
ହଁ,
ଦେଖ, ମଣିମାଙ୍କର ସବୁ କାମ ହେଲା।
ହଁ।
ଜାଗା ସମତଳ ହେଲା।
ହଁ।
ମଣିମାଙ୍କର ହୁକୁମ ଅଛି, ମଣିମା ବିଜେ କରିବେ।
ହଁ।
ସମସ୍ତେ ପାହାଡ ପରି ଡାକ ଦବ। ହଁ?
ଶ୍ରୀ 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 ମା ଦକ୍ଷିଣ କାଳୀଙ୍କୁ ଭଜଏ। ଶ୍ରୀ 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 ବାବା ବିଶ୍ୱେଶ୍ୱରଙ୍କୁ ଭଜଏ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିଙ୍କୁ ଭଜଏ।
ଏ ଋଷିପୁତ୍ରେ, ଡାକ ଦେଲ, ମୁଣ୍ଡିଆ ମାରି ଉଠ ସବୁ। ଏ ଋଷିପୁତ୍ରେ।
ହଁ।
କୁଆଡେ ଆସିଛ?
ମଣିମାର ସେବା କରିବାକୁ।
ମଣିମା ସେବା କରିବା ପାଇଁ ଆସିଛ?
ହଁ, ହଁ।
ଦେଖ, ମଣିମାଙ୍କର ସବୁ କାମ ହେଇଗଲା।
ହଁ।
ମଣିମାଙ୍କର ହୁକୁମ ହେଇଛି।
ହଁ।
ସମସ୍ତେ ସୂର୍ଯ୍ୟଙ୍କୁ ଆରାଧନା କରିବ।
ହଁ, ବୁଲିକି। ଶ୍ରୀ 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 ମା ଦକ୍ଷିଣ କାଳୀଙ୍କୁ ଭଜଏ।
ଏ ଋଷିପୁତ୍ରେ।
ହଁ।
ସୂର୍ଯ୍ୟ ଆରାଧନା ନା ଲାଗି?
ନାଇଁ ନାଇଁ।
ହେଇନି, ସମସ୍ତେ ଏକ ସ୍ୱର ଡାକ ଦିଅ।
ନାଇଁ। ଶ୍ରୀ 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 ମା ଦକ୍ଷିଣ କାଳୀଙ୍କୁ ଭଜଏ। ଶ୍ରୀ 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 ଦଣ୍ଡ କାଳୀଙ୍କୁ ଭଜଏ। ଶ୍ରୀ ଶ୍ରୀ ବାବା ବିଶ୍ୱେଶ୍ୱରଙ୍କୁ ଭଜଏ।
ଏ ଋଷିପୁତ୍ରେ।
ହଁ।
ସୂର୍ଯ୍ୟ ଆରାଧନା ହେଲା?
ହଁ।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ଉଠ ସବୁ। ଏ ଋଷିପୁତ୍ରେ।
ହଁ।
କୁଆଡେ ଆସିଛ?
ମଣିମା ସେବା କରିବାକୁ।
ମଣିମାଙ୍କୁ ସେବା କରିବା ପାଇଁ ଆସିଛ?
ହଁ।
ଦେଖ, ଠିଆ ହେଇକିରି ସୂର୍ଯ୍ୟଙ୍କୁ ଆରାଧନା କଲ।
ହଁ।
ମଣିମାଙ୍କର ମନ ସନ୍ତୁଷ୍ଟ ହେଲାନି।
ହଁ।
ସମସ୍ତେ ଚିତ୍ତି ଗୋଟେ ଶୋଇକିରି ସୂର୍ଯ୍ୟଙ୍କୁ ଆରାଧନା କର।
ହଁ, ରହିଯା ରହିଯା, ତଳ ଲାଇନଟା ରହିଯା, ରହିଯା, ତଳ ଲାଇନଟା। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିଙ୍କୁ ଭଜଏ।
ଏ ଋଷିପୁତ୍ରେ।
ହଁ।
ସୂର୍ଯ୍ୟ ଆରାଧନା ଲାଗି?
ନାଇଁ ନାଇଁ।
କାହାର ହେଲା ଡାକ ଶୁଣି ସମସ୍ତେ ଏକ ସ୍ୱର ଡାକ ଦିଅ।
ଶ୍ରୀ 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 ମା ଦକ୍ଷିଣ କାଳୀଙ୍କୁ ଭଜଏ। ଶ୍ରୀ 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 ମା ଦଣ୍ଡ କାଳୀଙ୍କୁ ଭଜଏ। ଶ୍ରୀ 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 ମା ବୁଢ଼ୀ ଦଣ୍ଡ କାଳୀଙ୍କୁ ଭଜଏ।
ଏ ଋଷିପୁତ୍ରେ।
ହଁ।
ସୂର୍ଯ୍ୟ ଆରାଧନା ହେଲା, ମୁଁ
ହଁ।
ସମସ୍ତେ ଉଠିକିରି ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ଏ ଋଷିପୁତ୍ରେ।
ହଁ।
କୁଆଡେ ଆସିଛ?
ମଣିମା ସେବା କରିବ।
ମଣିମାଙ୍କୁ ସେବା କରିବା ପାଇଁ ଆସିଛ?
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ହଁ।
ଆନ ସେବା ଛାଡି ଏଇ ସେବା କର।
ହଁ।
ଏଇ ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ପୂର୍ଣ୍ଣ ହୁଏ।
ଯଥା।
ଅପୁତ୍ରିକ ପୁତ୍ରଦାନ ପାଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଶୁଖିଲା ଘାଟ କଞ୍ଚା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଭଜମୁଗ ଗଜା ହୁଏ।
ଯଥା।
ଦାତାର ମନୋକାମନା ତଥାସ୍ତୁ।
ତଥାସ୍ତୁ।
ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ।
ପୂର୍ଣ୍ଣ ହେଉ।
ସାଇର ମଙ୍ଗଳ ହେଉ।
ମଙ୍ଗଳ ହେଉ।
ଏ ଋଷିପୁତ୍ରେ।
ହଁ।
କୁଆଡ଼େ ଆସିଛ?
ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ ଆସିଛ?
ହଁ।
ଦେଖ, ମଣିମାଙ୍କର ସବୁ କାମ ହେଇଗଲା।
ହଁ।
ବୁଝିଲ, ମଣିମାଙ୍କର ସବୁ କାମ ହେଲା।
ହଁ।
ମଣିମାଙ୍କର ହୁକୁମ ହେଇଛି।
ହଁ।
ସମସ୍ତେ ଦଣ୍ଡ ଭୋଗ କରିବ।
ହଁ।
ଗୋଟେ ଗୋଟରେ ଛିଡା ହେଇକିରି ଆଗକୁ ତିନି ପାଦ, ପଛକୁ ତିନି ପାଦ ହବ।
ହଁ।
ହଁ। ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ନାଇଁ ନାଇଁ, ହେଇନି।
ଆଉ ଥରେ ଆଗକୁ ତିନି ପାଦ, ପଛକୁ।
ହଁ, ଆଉ ଗୋଟେ ଥର।
ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ହଁ ହଁ, ସମସ୍ତ ମୁଣ୍ଡିଆ ମାର।
ତମେ ଇଆଡ଼େ ଗଲ, ଆମେ ଇଆଡ଼େ ବନ୍ଦ ହଉଛି। ଏ ଋଷିପୁତ୍ରେ।
ହଁ।
କୁଆଡ଼େ ଆସିଛ?
ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ ଆସିଛ?
ହଁ।
ଦେଖ, ଗୋଟିଏ ଗୋଟିଏ ଛିଡା ହେଇକିରି ଦଣ୍ଡ ଭୋଗ କଲ।
ହଁ।
ମଣିମାଙ୍କର ସନ୍ତୁଷ୍ଟ ହେଲାନି।
ହଁ।
ବୁଝିଲ, ସମସ୍ତେ ନାକବଳା ଧରି ଆଗକୁ ତିନି ପାଦ, ପଛକୁ ତିନି ପାଦ ହବ।
ହଁ।
ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ନାଇଁ ନାଇଁ।
ହେଇନି?
ନା।
ଆଉ ଥରେ ଆଗକୁ ତିନି ପାଦ।
ଆଉ ଥରେ ନାକବାଳ ଧରି ଆଗକୁ ତିନି ପାଦ, ପଛ ତିନି ପାଦକୁ।
ଏ ଋଷିପୁତ୍ରେ।
ହଁ।
କୁଆଡ଼େ ଆସିଛ?
ମଣିମା ସେବା କରିବାକୁ।
ମଣିମା ସେବା କରିବାକୁ?
ହଁ।
ଗୋଟେ ନାକବାଳା ଧରିଲ।
ହଁ।
ତଥାପି ମଣିମାଙ୍କର ମନ ସନ୍ତୁଷ୍ଟ ଆଉ ଥରେ ନାକବାଳା ଧରି ଡାକ ଦିଅ।
ଶ୍ରଦ୍ଧା ହେଲାନି।
ଆଉ ଥରେ।
ହଁ।
ହଁ।
ଆଣ୍ଠେଇକି ବସ ଆଗେ, ଆଣ୍ଠେଇକି ବସ। ଏ ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ହଁ।
ମୁଣ୍ଡିଆ ମାରି ଉଠ ସବୁ।
ହଁ।
ଏ ଋଷିପୁତ୍ରେ।
ହଁ।
କୁଆଡ଼େ ଆସିଛ?
ମଣିମାର ସେବା କରିବାକୁ।
ମଣିମା ସେବା କରିବା ପାଇଁ ଆସିଛ?
ହଁ ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏଇ ସେବା କର।
ଯଥା।
ଏଇ ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ପୂର୍ଣ୍ଣ ହୁଏ।
ଯଥା।
ଅପୁତ୍ରିକ ପୁତ୍ରଦାନ ପାଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଉଷ୍ଣ ଧାନ ଗଜା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ତାର ମନୋକାମନା ତଥାସ୍ତୁ।
ତଥାସ୍ତୁ।
ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ।
ପୂର୍ଣ୍ଣ ହେଉ।
ଏ ଋଷିପୁତ୍ରେ।
ହଁ।
କୁଆଡ଼େ ଆସିଛ?
ମଣିମାର ସେବା କରିବାକୁ।
ମଣିମା ସେବା କରିବା ପାଇଁ ଆସିଛ?
ହଁ।
ଦେଖ, ମଣିମା ଆଜିକି 2 ଦିନ ହେଲା ଖରା ତରାରେ ବୁଲୁଛନ୍ତି।
ହଁ।
ରହିବା ପାଇଁ ଜାଗା ନାହିଁ।
ହଁ।
ଏଠି ଗୋଟେ ମନ୍ଦିର ତିଆରି କର, ମଣିମାକୁ ସେଥିରେ ବିଜେ କରାଇବା। ସମସ୍ତେ ବସ, ଗହଳି କରିନ, ସବୁ ବସ। 5 ଲୋକ 3 ଲୋକ ଛିଡ଼ା ହୁଅ, ସବୁ ବସ। ବସ।
ଆଉ ବଡ କର୍ଣ୍ଣ ଜାଗା ହବନି, ଥାଉ ଥାଉ, ବସ ବସ ବସ।
ଆରେ ବୋଇ।
ହଁ।
ମନ୍ଦିର ଆଡେ ଯାଇଥିଲୁ କି ରେ?
ଆମ ସାନ ଭାଇ ଯାଇଥିଲା।
ମନ୍ଦିର ଆଡେ ଯାଇଥିଲି ଯେ ଟିକେ କାମ ରହିଯାଇଛି।
ହଁ। କଣ ରହିଯାଇଛି ରେ?
ଏ ଚିମିଟି ଦରକାର।
ସିମେଣ୍ଟ କଣ ରଖ ମତେ।
ଚିମିଟି ଦରକାର।
ସିମେଣ୍ଟ?
ହଁ।
କାଲି ହେଇଥିଲା ଲୋଟ ସିମେଣ୍ଟ ସରିଗଲା?
ଏ ସରିଲା।
ହଁ।
ହଁ।
ହେଲେ ଆମେ କଣ କରିବା, ସିମେଣ୍ଟ ଆଣିବା?
ସିମିଟି ଦରକାର।
କେତେ ବସ୍ତା ଲାଗିବ?
113 ବସ୍ତା ଅଧେ।
113 ବସ୍ତା ଅଧେ।
ହଁ।
ଅଧେ ତମ ଘରକୁ ମୁଁ ନା ତମ ଭାଇ
ଆଗ ଘରେ ମୂଷା ଗାତ ହେଇଯାଇଛି, ଆର ମା ଚୁଣ୍ଟିବ।
ଆଗ ଘରେ ହଁ ହଁ,
ନାଇଁ ଏ ସାହୁକାରେ, ଆ ମା କହିଥିଲା ବାରିଆଡେ ପିଣ୍ଡଟା ଟିକେ ଭାଙ୍ଗି ଯାଇଛି ତ, ଅଧ ବସ୍ତାଟା ଆଣିଲେ କାମ ତୁଲ ହେଇଯିବ।
ଆସଲା ତମ ଘରେ ମୂଷା ଗାତ ହେଇଛି, ସେ କହୁଛି ସାପ ଗାତ ହେଇଛି, କେଉଁଠି ହବ?
ପ୍ଲାଷ୍ଟର କରିବ ତୋର ମା, ପ୍ଲାଷ୍ଟର କରିବ
ଏ ତୋ ମା କହିଲା ପାରା ରେ।
ହେଇନି, ପିଣ୍ଡଟା ଭାଙ୍ଗି ଯାଇଛି, ସେ ପ୍ଲାଷ୍ଟର କରିବ ରେ, କି ସିମେଣ୍ଟ ଲାଗିବ?
ସାହୁକାରେ ନାଗର।
ସାହୁକାର ନାଗର କାହାର? ତମାର
କି?
ନାଇଁ ଏ ନାଗର ସିମେଣ୍ଟ।
ହଁ, ଆର ମାଉସୀର ନାଗର ତମେ।
ଆସଲା ନାଗର କେଉଁଠି ରେ?
ହଁ, ଯାଇଥିବେ କେବେ ସାହୁକାର?
ଆରେ ମୂର୍ଖ, ସିମେଣ୍ଟ ସାଗର, ସାଗର ସିମେଣ୍ଟ। ଆସଲା ନାଗର ବୋଲତ, ନାଗର ହେଲେ ବଡ ସରଦା ତମ ଆଗକୁ ନେଇ। ହଁ,
ନାଇଁ ସାହୁକାର, ନାଗର ନାଇଁ। ଉଠବେ ସେଠକୁ। ଘି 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 ଘି।
ଏ ମୋ ପାଟିରେ
ଚକ୍ର ମାର୍କା ଆଣିବା।
ଚକ୍ର ମାର୍କା, କୋଣାର୍କ,
ହଁ ହଁ, କଣା ନା କୁଚାରେ?
କୋଣାର୍କ, କୋଣାର୍କ OCL ଭଲ ସିମେଣ୍ଟ।
ଓ କୋଣାର୍କ ଭଲ ସେମିତି। ହଁ,
ଆଉ କଣ କଣ ହେଇଛି? ଏ ଏ ଏ ଏ ଅରେ ବୋଇ,
ଆକୁ ଫରନ ନେଇଯାଇଥିଲେ, ଆର ମା ପଠେଇ ଦେଇଥିଲା ନାଚିବା ପାଇଁ।
ନାଇଁ ରେ, ଗନ୍ ଧରି ଫାୟାରିଂ କରୁଛି।
ହଁ,
ହେବ ମିଲିଟାରୀ ଆଡ଼େ ପଳେଇଥିଲୁ। ଗୋଟେ କାମ କରୁନୁ, ଆଜିକି ବର୍ଷେ ଚିଲରା ହେଲା ରାସିଆ ୟୁକ୍ରେନ ଲାଗିଛନ୍ତି, ଯା ସେଠିକି ବେଗି ଚାକିରି ମିଳିବ। ଧରୁ ଗନ୍ ଧରୁ।
ଆଟା କାଗଜ କଣ କହୁଛୁ?
ଆରେ ମୂର୍ଖ, ଅଲ୍ଟ୍ରାଟେକ୍ ସେଠି ସିମେଣ୍ଟଟା ଏବେ ସବୁଠୁ ଭଲ ଅଛି। ଅଜ ଧରି ପଳେଇ ଆସୁଛ।
କୋଉଠୁ ଆଣିବା?
ଆସ୍କା ରୋଡ ଯିବ ଧରିବାକୁ।
ନାସିକା ରୋଡରେ ଭଲ।
କୋଉଠି?
ନାସିକା road,
ନାସିକା road,
Aska road,
Nasika, Nasika road,
Nasika road.
Nasika road ନାଇଁ ରେ, ଆସ୍କା ରୋଡ।
Aska road କିଏ?
ଏ ଏଟା ପାଖ ହେଇଯିବ, ସେଇଟାରେ ଭଲ ସିମେଣ୍ଟ।
ସେ ଜଡା ଯାଇ ଜନ୍ମରୁ ଜଡା ହେଇଛୁ
ରାମ୍ପିଆ ସାହିରୁ।
ହେବ, ଜନ୍ମରୁ ଜଡା ହେଇଯାଇଛ।
ରାମ୍ପିଆ ସାହିରେ ଭଲ ସିମେଣ୍ଟ ଏ।
ରାମ୍ପିଆ ସାହି, ରାମ୍ପିଆ ସାହି କଣ ରେ?
ହଁ
ରମ୍ପା ସାହି।
ହଁ, ସେଇଟା ଯୋଉ ଢେପ ଚଲିଲେ
ଶଳା ରାମ୍ପିଆ ସାହି ବୋଲୁଛୁ। ଯଦି ରମ୍ପା ସାହିରେ କିଏ ଆସିକି ଥିବ ପିଠିରେ ରାମ୍ପିକିରି ଫଡ଼ା କରିଦେବ।
ଆଉ ମୋର ହେତ ହଉନି ତ।
ହଁ, ଅରେ ବୋ, ପାଖରେ ସିମେଣ୍ଟ ଥାଉ ଥାଉ ରମ୍ପା ସାହି ଆଣୁ।
ହଁ ହଁ, ଘିନା ଆଣିବା, ପଇସା ଦଉନ।
ଭିତରେ କେତେ ଅଛି?
ନାଇଁ, ହମ ସବୁ ଗୋଟେ ଦଉଛି।
ବସ୍ତାକୁ କେତେ ଅଛି? ହେବ ମହାପୁରୁର ଖାଉ ବଡ଼ ରୋଗ ହବ।
ନାଇଁ, ପଇସା ନଉନି, ହମ ସବୁ ଗୋଟେ ପିଉଛି।
ହଁ, ହାମସବ ନା ଥମସବ ରେ?
ହଁ ହଁ, ସେଇଟା କଳା କଳା ପାଣି।
ସେଇଟା ମାଗିରି ନେଲେ ଚଳିବ।
ହଁ, ସେଇଟା ଏକା।
ହଁ, ଆଉ ଶଳା ସେଇଠୁ ଆଣିବି କମିଶନ କାଢିବୁ। ହଁ, କଣ ପିଉଛି? ମୋ ଜୀବନରେ ମୁଁ କେବେ ଜାଣିରବ ନାଁ ଆସୁନି।
ଆଉ କାହାକୁ କହ, ଭାଇନାକୁ ଗଲେ ଜାଣିପାରିବେନି।
ନାଇଁ ରେ, ଥମସଅପ୍ ମାଗୁଛି, ଥମସଅପ୍।
ହଁ
ଓହୋ, ଯା ଧରି ପଳା, ଯା ବାଟରେ ପାଣି ଦୋକାନ ପିଇ ଦେଇ ପଳେଇ।
ହଁ, ଯ।
ଆଉ ପଇସା ଦିଅ ଏ।
ପଇସା, ପଇସା ମହାପ୍ରଭୁଙ୍କ ନାଁରେ ବେଗି ବାଟେ
ହଁ
ଆରେ ଭାଇ, ସିମେଣ୍ଟ ଆଣିଲୁ? ସିମେଣ୍ଟ ଆଣିଲୁ କି ରେ?
ପିଣ୍ଡୁ,
କି ସାହୁକାର ସିମେଣ୍ଟ ରଖିନାହାନ୍ତି କି ରେ ପାଖରେ?
ଯ ବେଗି ଯ, ଲେଟ୍ କରୁଛୁ। ଆରେ ବୋ, ଏ ଏଠି ଗିଲା କାମ ଟିକେ ବନ୍ଦ କର। ସେ ତୋ ଗୋଡ଼ ଖମୁଡ଼ା ଅଛି,
ଆହୁରି କୋଉଠି କାମ ରହିଯାଇଛି କିଏ?
ମହାପ୍ରଭୁଙ୍କ ଆଗରେ ଗୋଡ଼ ଖମୁଡ଼ା ତଳକୁ ରହିଯାଇଛି, ବୁଝିଲ? ଗୋଡ଼ ଖମୁଡ଼ା ଆଗରେ ଗିଲାପ କର।
ଏ ଗରୁଡ଼ ଖୁଣ୍ଟିଟା ଇଆଡ଼େ ଯାଇଛି। ରାଣୀ ହାତ ଆସ।
ହେବ ଗୋଡ଼ର ଖମ୍ବ ନାହିଁ, ଗରୁଡ଼ ସ୍ତମ୍ଭ।
ଗରୁଡ଼ ଖମ୍ବ।
ହଁ, ଆଗରେ ସିଆଡ଼େ ମଙ୍ଗରେ ବସ, ବସ, ଆଣ୍ଠୁ ପକେଇ ବସ।
ନା, ଠିଆ ରୁହ, ଠିଆ ରୁହ।
ନାଇଁ ନାଇଁ, ଆଣ୍ଠୁ ପକେଇ ବସ, ଆଣ୍ଠୁ ପକେଇ ବସ।
ଏଇ ହରେ ନନା, ଏ ନନା, ଏ ଗରୁଡ଼ର ଖୁଣ୍ଟିଟାକୁ ଟିକେ ସିମିଟି କରିଦିଅ ରେ।
ହଁ,
ଗୋଡର ଖମ୍ବୁଡା ରହିଗଲା।
ଆରେ ମୂର୍ଖ, ଗରୁଡ଼ ସ୍ତମ୍ଭ, ଗରୁଡ଼, ଗରୁଡ଼ ସ୍ତମ୍ଭ।
ତମ୍ବ।
ହଁ, ଭଲ ଭଲ କି ଟିକେ ଗିଲାପ କର ତାକୁ।
ହଁ, ଭଲ ଟିକେ ପ୍ଲାଷ୍ଟର କର।
ଏଇଟା କଣ ନୁଇ ପଡୁଛି?
ନାଇଁ ରେ, ଖରାଦିନ
ଶଳେ ବାନ୍ଧିବାର ସେମିତି ମୁଣ୍ଡ ଟେକି ଧରୁନ,
ଖରାଦିନ ଫାଟିଯିବ। ଆରେ ଭଲ ପ୍ଲାଷ୍ଟର କର, ଖରାଦିନ ଯଦି ଫାଟିଯିବ ଫଟା ହେଇକିରି।
ଫାଟିଯିବ।
ହଁ
ଫାଟିଗଲେ ସିମିଟି କଣ ପାଇଁ ଅଛି? ଗୁଡ଼ି ସିମିଟି ବନେଇ ଦେଇ ଦେଇକିରି ମୋଟା କରି ପ୍ଲାଷ୍ଟର କରିଦିଅ। କଣ ହେଲା?
ଏଇଟା ତ ଆଇନଥିଲା, ୱେଷ୍ଟ ଇଣ୍ଡିଜ ଆଡୁ ଅଣା ହେଇଥିଲା।
ବେଷ୍ଟ ଜାଣୁ। ହଁ, ସେମିତି ବସେ ଆଉ।
କେତେ କଳା କଳା।
ହଁ,
ଏବେ ବାଲି ସିମେଣ୍ଟ ଦେଲେ ଗୁରା।
ଏ ବୋ, ଏଇ ତଳ ହେ ଲାଗିଲା ବୋ।
ହଁ ହଁ,
ହଁ, ଏ ସିଂହଟାକୁ କୋଉ ପିନ୍ଧାଣି କରୁଛି ରେ?
ଆଖିରେ ଢୁଳା ଗାଡ଼ି ଅନଉଛି, ସାଇଜ କରନି ପରା ଆଖି ଦିଟାକୁ।
କୋଉଠୁ କୋଉ ପିନ୍ଧାଣି?
ଆକୁ କୋଉ ବିନ୍ଧାଣି କରିଛି?
ଆକୁ ମଥୁରା।
ମଥୁରା।
ହଁ।
ବଡ ସୁନ୍ଦର ଅଛି ଆଖି।
ହଁ। ଆମେ ଆଉ ଗୋଟେ କାରିଗର ଆଣିକି ବୋଲୁଥିଲୁ ହାଡ଼ିଦ୍ୱାରରୁ।
ହାରିଦ୍ୱାର?
ହଁ।
ନା ହରିଦ୍ୱାର ରେ?
ହଁ, ସେଇଟା କାହେ।
ହରିଦ୍ୱାର।
ହେଲେ ଏ ଶଳା ଗଲା ମଥୁରାରୁ କାରିଗର ହେଇନା, ଆଖି ଦିଟା ଦେଖୁନ କେମିତି ହେଇଗଲା।
ସେ ଶଳା ମଦୁଆ, ତୁ ଶଳା ବେଦୁଆ, ଏ ଶଳା ଗୋଧିଆ, ଆଉ କେଉଁ ନା ନାହିଁ।
ଏ ଶଳା ଚୋର।
ଚୋର ହରେ ବୋ।
ହଁ।
ଯ ଗିଲାପ କାମ ହେଇଗଲା।
ହଁ।
ଆଉ ବ୍ରାହ୍ମଣ ଡାକିଲେ ମନ୍ଦିର ପ୍ରତିଷ୍ଠା କରିବା।
ସାଗର ବାଙ୍ଗିଣ ଅଛି କି ଦିଟା ତିନିଟା?
ହେବ ବାଙ୍ଗିଣ କଣ ମହାପ୍ରଭୁ?
ସାହୁକାର କହିଲାନି କି ବାଙ୍ଗିଣ ଦିଟା ଆଣ ବୋଲିକି?
ଆରେ ମୂର୍ଖ, ବ୍ରାହ୍ମଣ ଗୋସାଇ ମହାପ୍ରଭୁ।
ଓହୋ। ବାଉରାଣୀ ଦିଟା ମିଳେ କି? ବାଉରାଣୀ ଦିଟା?
ଏ ଏ, ଏ।
ବାଉରାଣୀ ଦିଟା ମିଳିବ?
ଆରେ ଏ ୟାଡ଼ା କଣ କହିଲୁ? ବାଉରାଣୀ?
ବାଉରାଣୀ କହିଲେ ପରେ।
ମହାପ୍ରଭୁର ବସ୍ତ୍ର ବହିମ।
ହଁ, ତାଙ୍କର କଣ ଫୁଲ ଫୁଲ ଭୂମିବାକୁ ହେଇଥିବ।
ଆରେ ମୂର୍ଖ, ବାଉରାଣୀ ନାହିଁ।
ହଁ।
ବ୍ରାହ୍ମଣ ଗୋସାଇ ମହାପ୍ରଭୁ
ହଁ, ବଡ ଗେନ୍ଦିରି ସାହୁକାରଟା ଏଇଟା।
ଗେନ୍ଦି ସାହୁକାର।
ଆଉ?
ଚାପଡ଼ା ଧମର ପୂଜାରେ।
ଚୁଡ଼ାଲ ଅନୁଛୁ ଅର୍ଥ କରୁଛନ୍ତି।
ଆରେ ମୂର୍ଖ, ଗୋସାଇ ମହାପ୍ରଭୁ ବ୍ରାହ୍ମଣ।
ଓ, ବ୍ରାହ୍ମଣ ଇଏ ଡାକିବା।
ଡାକିଲେ ଦଉଳ ପ୍ରତିଷ୍ଠା କରିବା।
ଏ ସାହିରେ ମିଳେ କି?
ଏ ସାହିରେ ପାଖରେ ଅଛି କି ସାହି ସେଟା? ମାଧବ ନଗର।
ମଧୁନଗର।
ମାଧବ, ମାଧବ ନଗର।
ଓ, ମାଧବ ନଗର।
ସେଇଠି ବଢିଆ ବ୍ରାହ୍ମଣ ଅଛନ୍ତି।
ହଉ।
ସେଇଠୁ ଯାଇ ଡାକି ଆଣିଯାଅ।
ହରେ ଭାଇ, ତ ଶଳା ଖାଇ ଦଉଛ ପେଟ ପେଟ ଗୁଟି ନାଁରେ କୋଉଠି ଅଛ? ବ୍ରାହ୍ମଣ ଦିଟା ଡାକି ଯିବାର ଅଛି ରେ।
ଏଇ ଗୋବର ହେଲା ଖାଇଲା ଭଳିଆ ପେଟରେ ଲାଗେ ଖାଇଲ, ମହାପ୍ରଭୁ କାମ କଲା ବେଳକୁ ତଡ଼େଇକି ରହୁଛ ରେ ବୋ। ଯ ବ୍ରାହ୍ମଣ ଡାକି ଆଣିଛ। ବ୍ରାହ୍ମଣ ଡାକି ଆଣିଛ।
ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ବ୍ରଜପୁରବାସୀ, ଭିକ୍ଷା ଦିଅ ବ୍ରଜପୁରବାସୀ। ଆଜ୍ଞା, ବଡ଼ରିଆ ମହାପ୍ରଭୁ ନାଇଁ ବୋଲୁଛନ୍ତି, ନାଇଁ ବୋଲୁଛନ୍ତି।
ବ୍ରାହ୍ମଣ ଡାକିଲେ କି ରେ?
ବ୍ରାହ୍ମଣ ଡାକି ଯାଉଛୁ।
ଯା ଡା ବେ, ଡାକି ଆଣି ଯା ଯା। ଆଉ ଗୋଟେ
ଏ ବ୍ରାହ୍ମଣ ଡାକେ ଯାଅ।
ଆଉ ଗୋଟେ ପଦୁଡ଼ି। ଆରେ ଆଉ ଗୋଟେ ପଦୁଡ଼ି।
ଗା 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 ଗା।
ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ। ଯଶୋଦା ବୋଲନ୍ତି ବାବୁ ଶୁଣ ଯୋଗୀ ମଣି।
ଯଶୋଦା ବୋଲନ୍ତି ବାବୁ ଶୁଣ ଯୋଗୀ ମଣି।
ଏ ତପରି ସୁନ୍ଦର ଦିଶେ ମୋର ନୀଳମଣି।
ତୋପରି ସୁନ୍ଦର ଦିଶେ ମୋର ନୀଳମଣି।
ବାବୁ ସନ୍ନ୍ୟାସ ସନ୍ନ୍ୟାସୀରେ ରହି ଯା ତୁ ଦିନେ।
ସନ୍ନ୍ୟାସୀରେ ରହି ଯା ତୁ ଦିନେ।
କିଏ ତୋର ପିତା ମାତା କେଉଁ?
ବାବୁ ସନ୍ନ୍ୟାସ ସନ୍ନ୍ୟାସୀରେ ରହି ଯା ତୁ ଦିନେ, ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରଜପୁରବାସୀ, ଭିକ୍ଷା ଦିଅ ବ୍ରହ୍ମପୁରବାସୀ।
ଆରେ ବୋ।
ହଇରେ ଶଳା ବଡ଼ୁରିଆ ବାମୁଣ, ହଇରେ ଶଳା ବାଉରି ଶଳା ବାମୁଣ। ଏ ସାହିରେ ବାମୁଣ ଅଛନ୍ତି କିଏ? କିଏ ଆସିବ କିଏ? ମହାପ୍ରଭୁର ମନ୍ଦିର ପ୍ରତିଷ୍ଠା ହବ। ଗୋପଣା ଢାଳେ ଢାଳେ ଗାଣ୍ଡିକି ପଟ ପଟ ଦିଆହବ। ଆଇବ କିଏ ମହାପ୍ରଭୁ? ପେଟଟା କାଢି ସିଆଡ଼େ ଅନଉଛନ୍ତି। ହଇ କିଏ ଆଇବ? ମହାପ୍ରଭୁର ମନ୍ଦିର ପ୍ରତିଷ୍ଠା ହବ। ହଇ କିଏ ବାଉରି ମହାପ୍ରଭୁ? ହଇରେ ଶଳା ଘୁଷୁରି ମହାପ୍ରଭୁ, ହଇରେ ଶଳା ବଡ଼ୁରିଆ ମହାପ୍ରଭୁ। କିଏ ବେ? କିଏ ବେ ତୁ? ତମେ କିଏ କି? ଓ ମହାପୁରୁ କିଏ? ବାମୁଣ କିଏ? ମହାପୁରୁ ଦାଣ୍ଡ ବାଟ।
ହଁ, ଆରେ ବୋ।
କଣ ହେଲା ହେ?
ମହାପୁରୁ ଦାଣ୍ଡ ବାଟ ନା ବାରି ବାଟେ?
ନାଇଁ, ଦଣ୍ଡବତ କଲି ହେ।
ଆରେ ମୂର୍ଖ, ହାତ ଯାଉ କୁଆଡେ ପଳେଇଛି ଶଳା, ଗୋଡ଼ ଦେଖୁଛୁ।
ଏ ଚାଲି ଚାଲି ହାତ ଟିକେ ଗୁଟା ଉଠି।
ବ୍ରାହ୍ମଣଙ୍କ ଗୋଡ଼ ହେଇଗଲେ ଗୋଡ଼ ଛିଡିଯିବ ରେ ବୋ।
ହଇ କିଏ ମହାପୁରୁ? ହଇ କିଏ ମହାପୁରୁ?
ହ୍ୟାଲୋ।
ଆସ ହେ।
ମହାପୁରୁ ନା ମୁଁ ପଡୁ?
ମହାପୁରୁର ମନ୍ଦିର ପ୍ରତିଷ୍ଠା ହବ।
ଆହେ ମହାପୁରୁଙ୍କର ଦଉଳ ପ୍ରତିଷ୍ଠା ହବ।
ପ୍ରତିଷ୍ଠା, ପ୍ରତିଷ୍ଠା।
ପ୍ରତିଷ୍ଠା ହବ, ମୁଁ କଣ?
ପ୍ରତିଷ୍ଠା ହବ। ଆଉ କଣ ବିଷୟବସ୍ତୁ ତମର କଣ ଅଛି?
କର୍ମ କରିବ।
ହଁ, କେତେ ନବଲ ଏ?
ହେବ ଘରର ମାଇକିନା ଡାକିଲା କେତେ ନବଲ?
ପାଟି ଲାଗିଲା ସେମିତି କହିଲି ହେ, କେତେ ନବ ହେ?
ଗୋସାଇ ମହାପୁରୁ ମାଇକିନା ବୋଲି ଭାବିଲୁ?
ନା, କୋଉ କୋଉ କହିଦେଲି।
ଆଏ ମହାପୁରୁ।
କହୁଛୁ କି ସେରେ?
କେତେ ନବ? ହଁ, ଦକ୍ଷିଣା କେତେ ନବ? ହଁ।
ଗାଣ୍ଡି ପଟ ପଟ ଦିଆହବ।
ମହାପୁରୁ, ତୋର ଗାଣ୍ଡି ନାହିଁ? ଗାଣ୍ଡିକି ପଟ ପଟ ଦବୁ ବୋଲୁଛୁ।
ଆରେ ବେ 100 ଆଉ ଯୋଉବାଟେ ଆଇଛୁ ସେବାଟେ ପଳା ଯା।
ଆଉ ଗାଣ୍ଡିକି ପଟ ପଟ।
ଆରେ ବ, ତୁ
ଶଳା 113 ଟଙ୍କା ଆଠଣା।
ତୁ ଯୋବାଟେ ଆଇଛୁ ସେବାଟେ ପଳେଇବୁ।
ଆଉ
ହଉ ହଉ ହଉ, ହେବ ଏଇ।
ହଁ।
113 ନଉ କି 513 ନଉ, ସାହୁକାର ଦବ, ଚିନ୍ତା ନାହିଁ।
ହଉ, ସାହୁକାର ଦବ, ଆସ।
ଆଉ ଯା।
ଆ।
ପାଣି ଢାଳା ନାହିଁ ଗୋଡ଼।
ଆ ଆ।
ହେଲା ବାମୁଣୁ ଡାକୁଛି, ଗାଈ ଗୋରୁ ଡାକିଲା ଭଳିଆ।
ଶଳା, ଗାଈ ନା ଗୋରୁ ରୂପ, ଗାଈ ନା ବଳଦ?
ଏ ମହାପ୍ରଭୁଙ୍କୁ ଆ ବୋଲୁଛି।
ମହାପୁରୁ ଆସ।
ମହାପ୍ରଭୁ ଆଉଁସ ଆଉଁସ ଏ, ଆସ।
ପଡୁ ଆସ।
ଆଉଁସି ବେନ ଦେବେ।
କଣ କହିବ?
ମହାପୁରୁ ଆସ।
ମହାପ୍ରଭୁ ଆସ।
ଯା।
ଯା, ପାଣି ଢାଳ ଆଣ, ଯା, ଗୋଡ଼ ଧୋ ଯା।
ଯା, ଗୋଡ଼ ଧୋଉ।
ଚାଲ।
ଆରେ ବ।
ଆରେ ବୋ, ପାଣି ଢାଳ ଆଣିଲୁ, ଗୋଡ଼ ଧୋଇ ଦେ।
ଓମ୍ ବିଷ୍ଣୁର ବିଷ୍ଣୁର ମଙ୍ଗଳ ମଧୁ।
ଏ ଶଳା ମୂର୍ଖ।
ତା ଗୋଡ଼ ଧୋଇଛି।
ଶଳା ଆଜନ୍ମ ମୂର୍ଖ କରି ତୁ।
ଆଜ୍ଞା, କଣ କହିଲେ ମହାପ୍ରଭୁ?
ପାଣି ଢାଳ କଣ ପାଇଲୁ? ନାଇଁ ରେ ବୋ, ଗୋସାଇ ମାବୁରୁ ବାକ୍ୟ ପଡୁଛନ୍ତି, ଗୋସାଇ ମାବୁରୁ ଗୋଡ଼ ଧୋ। ହଁ।
ଓମ୍ ବିଷ୍ଣୁର ବିଷ୍ଣୁର ମଙ୍ଗଳ ମଧୁସୂଦନ ସ୍ୱାହା। ଗଙ୍ଗେଶ ଗୋଦାବରୀଶ ନର୍ମଦା ସିନ୍ଧୁ କାବେରୀ ଏତାନି ନାନା ପୁଣ୍ୟାନି ତୀର୍ଥାନି।
ମହାପୁରୁ ଥଣ୍ଡା ହେଇଯିବ ରେ।
ମାସେ ଶୁକ୍ଳ ପକ୍ଷେ।
ହଁ, ମୁଣ୍ଡ ଆଡୁ। ଆରେ ମୂର୍ଖ, ଗୋଡ଼ ଧୋ ନା ଉପର ଆଡୁ? ଆଜ୍ଞା ମହାପୁରୁ, ମହାପୁରୁ, ଆଉ ବେଳା ଲଗ୍ନଟା କହିଲନି।
ବେଳା ଲଗ୍ନ ପରା।
ହଁ।
କାଇରେ ନାତିଆ, କାଞ୍ଜିଟା କାଟିଦି।
କାଞ୍ଜି।
ପାଞ୍ଜିଟା ଏ।
ତ ମାଇକିନା କାଞ୍ଜି କରୁଥିବ ଉପରେ ରହିକିରି।
ପାଞ୍ଜିଟା ବୋଇଲେ।
ପାଞ୍ଜିଟା ଆଉ ଶଳା କାଞ୍ଜି ବୋଲି କହୁଛୁ।
ୟାର ଲେଖା ନାହିଁ, ସିଆର ଲେଖା। ଓ ଦିବା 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 13 ଘଣ୍ଟା 65 ମିନିଟ ସୁଝିଲା।
ମହାପୁରୁ, ଚଷମାଟା ଆଣିନ?
ଏମିତି ଅନୁଜ।
ନାୟା ଆସିଲା ବେଳକୁ ତା ମା ପେଟରେ ରଖିଦେଲା।
ଦିବା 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 13 ଘଣ୍ଟା 65 ମିନିଟ। ଏଇଟା କୋଉଠିର ଟାଇମଟା ମହାପ୍ରଭୁ?
ଆମେରିକାର ଟାଇମଟା।
ଇଏ ତମେ ପଳେଇଥିଲ କି?
ହଁ, ଆମେରିକା ଦିଟା ବ୍ରାହ୍ମଣ ପଳେଇଥିଲେ।
କଣ କରୁଥିଲେ?
ଆମେରିକା ହୋଟେଲରେ ପ୍ଲେଟ କାଢିଥିଲେ ଖଲିପତ୍ର।
ଅରେ ଶଳା, ପ୍ଲେଟ କାଢିଥିଲେ ତୁ ଜାଣିପାରିଲୁ? ଅଇଁଠା ଗୋଟା ବାମୁଣ ଯାଉ।
ଜାଣିପାରିଲେ, ପୁଣି ବ୍ରାହ୍ମଣ ଦିଶିଲାନି, ଅଇଁଠା ଖିଆ ଦିଟାକୁ ଆଣିଛ।
କୋଉଠି? ଆମେରିକାରେ?
ଆମେରିକାରେ ବଡ ବଡ କର୍ମ କର୍ମାଣି କରୁଛୁ।
ହଁ, ସେ ବିଲ୍ଡିଂ ପ୍ରତିଷ୍ଠା କରୁଥିଲ, ପ୍ରତିଷ୍ଠା କରୁଥିଲ। ହଁ।
ଉଠୁଛି।
ହଁ, ହେଲେ ଏବେ କଣ ପାଇଁ ଆଇଛ? ଯାତ୍ରା ଦେଖିବାକୁ ଆଇଛ? ହଁ।
ଝାଟା କରିବାକୁ ଆଇଛନ୍ତି।
ହଉ ହଉ।
କହିଦେବେ ବ୍ରାହ୍ମଣ, ଭଲ ବ୍ରାହ୍ମଣ।
ବେଳା ଲଗ୍ନ ତ କହିଲ ମହାପ୍ରଭୁ, ବେଳା ଲଗ୍ନ ଠିକ କହିଲ।
ହଉ। ହଁ।
ଆଉ କଣ କଣ ଲାଗିବ ଲିଷ୍ଟରେ ଦବ?
କହିଦେବି।
କାଇଁ ଲେଖିଦିବ ବାବା।
ଲେଖିରେ ବାପା, ଏ ପେନ୍ଟା।
ଏ ଏ ଏ, ତା ପେନରେ ଇଙ୍କ ସରିଯାଇଛି, ମୋ ପେନ୍ ନବ? ପଚାର ତ ଭାଇ ଧରିବ ପରା।
ଲେଖେ ରେ, ଲେଖେ।
ଲେଖେ ରେ ବୋ, ଲେଖେ।
ଲେଖେ ମାଉଁସ।
ତମ ଘର ଶଳା ବାମୁଣ ନା ପଠାଣ ତମେ?
ବାଉଁଶ ବୋଇଲେ ମାଉଁସ।
ଶଳା ମନ୍ଦିର ପ୍ରତିଷ୍ଠା କରିବା ବେଲେ ମାଉଁସ ବୁଝ।
ବାଉଁଶ ବୋଲି କହିଲୁ ଏ।
ବାଉଁଶ ଆଉ ଶଳା ମାଉଁସ ବୋଲି ଶୁଣିଲ।
ନଗର ଗୁଡା ଶସ୍ତାରେ ରଖିଛ କି ଏ?
ନାଇଁ, ଅଛନ୍ତି ଆଗରୁ ତ ପିଲାବେଳୁ, ତାଙ୍କୁ ଆଉ ଘଉଡି କହୁନି, ଯାହା ହେଲେ ମତେ ପାରେଇ ନେବାକୁ ପଡୁଛି ଆଉ। ହଁ।
ଆରେ ବାଉଁଶ। ହାତେ ଲେଖା 6 ଖଣ୍ଡ।
ବାଉଁଶ ହାତେ ଲେଖା 6 ଖଣ୍ଡ।
3 ହାତ ଲେଖା 2 ଖଣ୍ଡ।
3 ହାତ ଲେଖା 2 ଖଣ୍ଡ।
କତା ଦଉଡ଼ି 4 କାଟା।
କତା ଦଉଡ଼ି 4 କାଟା।
ବାଇଲିଆଟିଆ ଗୋଟେ।
ବାଇଲିଆଟିଆ ଗୋଟେ।
ଭଙ୍ଗା କୁଲା ଗୋଟେ।
ଭଙ୍ଗା କୁଲା ଗୋଟେ।
ଲିଆ ଅଡ଼େ।
ଲିଆ ଅଡ଼େ।
ଫଗୁ ପାଉଡ଼ି।
ତା ଗାଣ୍ଡିର ଇଙ୍କ ଯା ବହଳିଆ।
ଲିଆ ଅଡ଼େ।
ଲିଆ ଅଡ଼େ।
ଫଗୁ ପାଉଡ଼ି।
ଫଗୁ ପାଉଡ଼ି।
ଚିଲରା ପଇସା 10 ଟଙ୍କାର।
ଚିଲରା ପଇସା 10 ଟଙ୍କାର।
କଦଳୀ ଗାଲାଡି।
କଦଳୀ ଗାଲାଡି।
ଶେଷକୁ ଚିଲରା ପଇସା ଗୋଟେ 10 ଟଙ୍କା ରଖିଥା।
10 ଟଙ୍କାରେ ହେଇଯିବ।
ହେଲା ହେଲା।
ଏ ଲେଖୁନା ଆଉ ଦକ୍ଷିଣା ହେଲା ତାହେଲେ ଦବନି କିରେ?
ହଁ, ହେଲା।
ହେଲା।
ହେଲା, ହଁ, ଶେଷକୁ
କାଠ 3 ପାଟୁ ଅଧେ।
ଅରେ ବୋ, ଗୋସାଇ ମହାପୁର କିଏ ମରିଗଲା?
ତାଙ୍କର ଘରେ କିଏ ମରି ଯାଇଥିବେ।
ମହାପ୍ରଭୁ, ତମର କିଏ ମଲା? ଗୋସାଇ ମାଟା?
ଆମର କିଏ ମରିନି ତ।
ଆଉ ଶଳା ମଡ ଲିଷ୍ଟ ଦଉଛ।
କଣ କହିଲା ପଚାରୁନ?
କଣ କହିଲା?
ଆମ ସାହୁକାରର
କାର୍ଯ୍ୟ ହବ, ଆସିବ କି?
ଆହେ, ଆମର ମନ୍ଦିର କାର୍ଯ୍ୟ ହବ।
ସେ ସେଇଟା କହିନି।
ହଁ।
ଆମର ସାହୁକାରର କାର୍ଯ୍ୟ ହବ।
କେମିତି ହବ? ମଡ ଲିଷ୍ଟ ନେଲେ କାମ କେମିତି ହବ? ତୁଲେ ଦବ। ବାଉଁଶ କଣ କରିବ?
ପରୁନ୍ଦା ହବ।
କତା ଦଉଡ଼ି।
ଭିଡ଼ା ହବ।
ଭଙ୍ଗା କୁଲା।
ଭଙ୍ଗା କଲା ଉପରେ ବାନ୍ଧିଦେଲେ ଦୃଷ୍ଟି ପଡ଼ିବନି।
ବାଇଲିଆ ଟିକା।
କ୍ଷୀରି ହବ।
କଦଳୀ ଲିଆ।
କଦଳୀ ଲିଆ ଭୋଗ ହବ।
ଫଗୁଡ଼ା କଣ କରିବ?
ଫଗୁଡ଼ା ସିନ୍ଦୁର ହବ।
ଫଗୁଡ଼ା ସିନ୍ଦୁର ହବ। ଆଉ ଘଷି ଚାରିପଡ଼ା କଣ କରିବ? ନା କୋକେଇ କରିବ?
ଝାଳ ହବ।
ହଁ। ଓ ମହାପୁରୁ, ଚିଲରା ପଇସା
ଯାହା ଦେଲେ ଦକ୍ଷିଣା ଦେଲେ ମୁଣ୍ଡରେ
ମୁଣାରେ ପକେଇବ। ଆଉ ଶେଷ କାଠ ତିନିପାଟ ତମେ ଦିଲୁ ଅଣ୍ଟିବନି ତ?
କାଠ ତିନି ପାଟ ଅଧେ କଣ ହବ ଜାଣିନ?
ରଙ୍କି ଭୋଜନ, ରଙ୍କି ଭୋଜନ ହବ ରେ।
ରଙ୍କି ଭୋଜନ ହବନି ରେ।
ନାମ ସଂକୀର୍ତ୍ତନ ହବ, ରଙ୍କି ଭୋଜନ ହବ, ଅଣ୍ଟିବନି।
ହଁ, ସତ କଥା ହେବ। ମହାପୁରୁ ମନ୍ଦିର ପ୍ରତିଷ୍ଠା ହେଲେ ରଙ୍କି ଭୋଜନ ହବ, ନାମ ଯଜ୍ଞ ହବ, ସବୁଗୁଡାକ ହବ, ଆଉ ଅଣ୍ଟିବନି, ହେଇଯିବ। ହେବ ଯ।
ମହାପ୍ରଭୁ।
ଭଲ ବାମୁଣ।
ବାଉଁଶ।
ଏ ମହାପୁରୁ, ବାଉଁଶ। ଭଲ ବ୍ରାହ୍ମଣ ଡାକିଦେଲ।
ହଁ।
ମଡ ଲିଷ୍ଟ ହେଲେ ଦୌଡ଼ କାର୍ଯ୍ୟକୁ ତୁଲ କରିଦେଲେ। ଯ, ସାମାନ ଯ।
ପିଲାଟି ପକାଲି କହୁଛେ।
ପିଲା ଏବେ ପଡ଼ିନା ଏଠି, କାହାର ପିଲା ନାହିଁ।
ପିଲାଟି ଆଣିବ।
ଏବେ ଏଠି କାହାର ପିଲା ନାହିଁ।
ପିଲା ଗୋଟେ।
ପିଡା ଆସନ ପକଉନ।
ଥୁମ୍ପି ଦଉଛି କି ସେ?
ଏ କିସ ହେଲା?
ନାଇଁ ରେ, ମହାପ୍ରଭୁ ଆସନ ଦେଲେ।
ଏ ନାଇଁ ଏ।
ଖଙ୍କାରି ତୁମ୍ବୁଛୁ।
ଏ ବା, ଏ ମହାପ୍ରଭୁ ଦିଟା ନାଇଁ ଇଏ।
ହଁ।
ଗାନ୍ଧୀ ଭଡା ଆଣିଛନ୍ତି।
ଇ ଅଗାନିଆ ବାମୁଣ ଯାକ। ମହାପ୍ରଭୁ, ତମର ଗାଣ୍ଡି ନାହିଁ?
ନାଇଁ ନାଇଁ।
କହୁଛି ଗାଣ୍ଡି ଯାକ ଭଡ଼ାକୁ ଆଣିଛନ୍ତି।
ନାଇଁ ନାଇଁ, ମହାପ୍ରଭୁ ନାଇଁ, ଏଟା ମହାପ୍ରଭୁ ପଟେ ପଟେ ଦେଇଛନ୍ତି।
ହଁ।
ଏ ଦାତାର ମଧ୍ୟ ଆଜି ପଟେ ପଟେ ଦେଇଛି।
ହଁ।
ହଁ।
ସେଇଟା ମଇଳା ହେଇଛି ବୋଲି ଫୁଙ୍କିଲି ଏ।
ଓ, ଫୁଙ୍କି ନିର୍ମଳ କଲୁ। ହଉ ବସ ମହାପ୍ରଭୁ, ବସ, ଯା ସାମାନ ଆଣ ଯା।
ଆରେ ନାଟିଆ କୁଶ।
ମହାପ୍ରଭୁ, ବେଳା ଲଗ୍ନ ଗଡି ଯାଉଛି।
ହଁ।
ଆଉ ଜଲ୍ଦି ଟିକେ କାମ କର।
ଜଲ୍ଦି କର। କାଲେ କୁଶ ବଟୁ ବତରା। ଆରେ ବୟ।
ହଁ।
ତମର କିଏ ବୟ ରେ? ଏଠି କିଏ ବୟ?
କଣ ତମର କିଏ ବହିବ?
ଓହୋ ମରେ।
ସେଟା କଣ ହୋମରେ କିଏ ବସିବ?
ହଁ।
ମହାପ୍ରଭୁ, ଏ ବର୍ଷ ଆମର ପାଟ ଭଳିଆ ବସିବ।
ପାଟ ଭଳିଆ ବହିବ।
ହଁ, ଆରେ ବୋ, ଏଇ ହଁ ବସେ।
ବସ।
ଆରେ ଗୋସାଇ ମହାପ୍ରଭୁ କର୍ମ କରିବେ। ଗୋସାଇ ମହାପ୍ରଭୁ ମଝିରେ ମୁଳିଆ କରିବୁନୁ। ଗୋସାଇ ମହାପ୍ରଭୁ ଯାହା କହିବେ ସେଟା ଶୁଣି କାମ କରିବୁ। ହଁ।
ଓମ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ସ୍ୱାହା। ମଙ୍ଗଳ ଗରୁଡ଼ ଧ୍ୱଜ। ଓମ ଲେଣ୍ଡ ଉପରେ ଗନ୍ଧ ପୁଷ୍ପାଂ ସ୍ୱାହା।
ଏଇ ଅରେ ଶଳା ବ୍ରାହ୍ମଣ ହଳଦୀ, ତମେ ହଳଦୀ ବାଡୁ କଣ ବାଡୁଛ କଣ ରେ?
ପିଣ୍ଡ ଉପରେ ଲେଣ୍ଡ ଫିଣି।
ମହାପ୍ରଭୁ, ଲେଣ୍ଡ ବୋଲେ ବଡ ସରଦା ତମକୁ ନାଇଁ?
ମୂର୍ଖ ଗୁଡାକ କି?
କଣ କହିଲ?
ପିଣ୍ଡ ଉପରେ ଲେଣ୍ଡ ବୋଲୁଛ।
ପୁଷ୍ପାଣି ସ୍ୱାହା।
ଆରେ ମୂର୍ଖ, ପିଣ୍ଡ ଉପରେ ଗନ୍ଧ ପୁଷ୍ପାଣି ସ୍ୱାହା।
ସେଟା କହିବା ସେ ଲେଣ୍ଡ ବୋଇଲା ହେ।
ନାଇଁ ନାଇଁ ନାଇଁ, ଲେଣ୍ଡ ନାଇଁ।
ସମାନ ସମାନରେ ପାଠ କର।
ଓମ କୁମ୍ଭ ଉପରେ ଫୁଲ ଚନ୍ଦନ ବୋସଡ଼େ।
ଗାଳି କରୁଛେ।
ଗାଳି କରୁଛୁ ବୋଲଛି ଦେଖେ।
କଣ କହୁଛ ତମେ?
ଫୁଲ ଉପରେ ଚନ୍ଦନ ବୋସଟେ।
ଶଳେ ମୂର୍ଖ ଯାକ ଯାହା କହିଲେ ତା କଥାକୁ ପାରେଇ ନ ଧରିବନି।
ବୋସଟେ ବେଲେ ବୋସଡ଼ିକେ ବୋଲଛି ରେ।
ନହେଲେ ଇଟା ପତ୍ର ଥୋଇଲା ଭଳିଆ ଥୋଇ ଦେଇକି ପଳେଇବେ।
ନାଇଁ ନାଇଁ, ମୁଁ ଯାଉଟା କହି ସେଇଟା କହିବୁ, ଆଉ କିଛି କହୁନୁ।
ହଁ ହଁ।
ଗୋସାଇ ମହାପ୍ରଭୁ ଯାହା କହିବେ ସେଇଟା କହିବ।
ହଁ।
କଣ ଗୋତ୍ରରେ?
ମୂଷା ଗାତ।
କଣ ହେଲା?
ତମ ଗୋତ୍ର ବେଲେ ମୂଷା ଗାତ ବୋଲ।
ମୂଷା ଗାତ।
କି ଗାତ ବୋଇଲେ?
ମୁଁ ଯାଇଥିଲି ତମ ଘର ଆଡେ ବୁଲିବାକୁ, ମୂଷା ଗାତ, ସାପ ଗାତ ସବୁ ଯାକ ଭର୍ତ୍ତି।
ହଁ।
ଗୋତ୍ର।
ଆରେ ମୂର୍ଖ, ଗୋସାଇ ମହାପ୍ରଭୁ ଗୋତ୍ର ପଚାରୁଛନ୍ତି।
ବିଲେଇ ଲାଙ୍ଗଡ଼ ଗୋତ୍ର, ବିଲେଇ ଲାଙ୍ଗଡ଼ ଗୋତ୍ର।
ବିଲେଇ ଲାଙ୍ଗଡ଼ ଗୋତ୍ର।
ହଁ।
ଚୈତ୍ର ମାସେ ଶୁକ୍ଳ ପକ୍ଷେ କୁଶପତ୍ର ପତ୍ରେଇଛୁ। ହେଲେ ବାନ୍ଧେ, ଆଙ୍ଗୁଠି ଦେଖା।
ଆରେ ଏ ଶଳା ଏତେ ମୂର୍ଖ ତୁ କିଛି ଜାଣିବାର ନାହିଁ।
ଆଙ୍ଗୁଠି ଦେଖାଇଲେ ଗୁଡ଼
କଣ ହେଲା କି?
ମହାପ୍ରଭୁ ଆଙ୍ଗୁଠି ଦେଖାଇଲେ ଗୋଡ଼ଟା ଟେକିକି ଦେଖଉଛୁ।
ମହାପ୍ରଭୁ ଆଙ୍ଗୁଠି ବୋଇଲେ ଏଇଟା ଆଙ୍ଗୁଠି ନାଇଁ କି?
ଆରେ ଗୋଡ଼ ତ ହାତ।
ଆରେ ମୂର୍ଖ, ଗୋଡର ଆଙ୍ଗୁଠି ନାହିଁ, ହାତର ଆଙ୍ଗୁଠି ଦେଖିଲେ କୁଶ ବଟୁ ବାନ୍ଧିବେ।
ଓହୋ।
ଆଖି ଆଖି, ଏ ଚଷମା ଆଣିନାହାନ୍ତି, ଫ୍ରିଜ ପଳେଇବ।
ଜଗନ୍ନାଥ ହେଇଯାଇଛୁ।
ହେଠି ପରେ ଆଙ୍ଗୁଠି ଦେଖେଇଲି।
ହଁ, କଣ ହେଲା?
ଛଞ୍ଚେୟା।
ଆମେରିକା ଆଡେ ଯାଇଥିଲ ତ ସବୁ ଉଲ୍ଟା। ଶଳା ଏଇଟା ସଞ୍ଚୟ। ହଁ।
ପିନ୍ଧା। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳେଶ ଦମୟନ୍ତୀ, ଯଥା ଇନ୍ଦ୍ରେଶ ଇନ୍ଦ୍ରାଣୀ, ଯଥା ଅର୍ଜୁନେଶ ସୁଭଦ୍ରା। ଆରେ ଭୋଗ କଲୁ ରେ, ଭୋଗ କର ରେ। ପଚାରି ତୁ ଆଗେ ଭୋଗ କଲୁ, ଛୋଡ଼ା କୋଦଳ ଛୋଡ଼ା। ଆରେ ସବୁ ହେଲା କି ରେ?
ହଁ।
ମୁଁ ଯୋଉଟା କହିଛି ସେଇଟା କହୁ।
ହଁ।
କିଛି କହୁନୁ।
ହଁ।
ତୋ ବାପା ନା କିସ?
ବାବା ନା କିସ? ଆରେ ସେମିତି ନାଇଁ ରେ।
ସେମିତି ନାହିଁ।
ଏ ପୁଅ, ଇଟା ସିମେଣ୍ଟ କଣ ଗିଲାପ କରିବ? ସରିଗଲାଣି। ଗୋସାଇ ମହାପ୍ରଭୁ କଣ ପଚାରୁଛନ୍ତି?
ତାଙ୍କ
ହଁ ମହାପ୍ରଭୁ, କଣ କହିଲ ତମେ?
ବୋଲେ ତୋ ବାପା ନା କିସ ବୋଲେ ସେ ମତେ ପଚାରୁଛି ତୋ ବାପା ନା କିସ ବୋଲେ।
ନାଇଁ ନାଇଁ, ଆରମ୍ଭରୁ କହିଲ ମୁଁ ଯାହା କହିବି ତୁମେ ତାହା କହିବ। ତମେ ଯାହା କହିଲେ ତାଙ୍କେ ତାହା କହୁଛନ୍ତି।
ସେମିତି ନାଇଁ ରେ।
ହଁ।
ମୁଁ ଯୋଉଟା କହିବି ତାର ଉତ୍ତର ଦବୁ।
ହଁ।
ଗୋସାଇ ମହାପ୍ରଭୁ ତୋ ବାପାର ନାଁ କଣ ବୋଲି ପଚାରୁଛନ୍ତି।
ଓହୋ।
ତୋ ବାପା ନା କଣ?
ପିଠି କୁଣ୍ଡିଆ ହେଇଗଲାନି। ନା ଯାଦୁ ହେଇଗଲା ତୋତେ।
ତୋ ବାପା ନା ହଁ, ବାପା ନାଁ ପଚାରୁଛନ୍ତି ରେ।
ତୋ ବାପା ନା କଣ ବୋଇଲି? ତୋ ବାପା ନା କିସ?
ଦନ୍ତ ସା, ମୂର୍ଦ୍ଦିନୀ ସା, ତାଲବେଶ, ପେଟ ପୁଡ଼ା ସା।
ଆରେ ପୁଅ, ଏଇ ଏ ଟ୍ୟୁସନ କରୁଛ
ଶେଷ ନାଇଁ ରେ।
କହିଲା କିସ?
ନା ଚାଟଶାଳରେ ନାଁ ଲେଖିଛ?
ଦନ୍ତେଶ ତାଲବେଶ ତ।
ଆଉ ନହେଲେ ପେଟ ପୋଡ଼ା ସହ ହେଇଥିବ।
ପେଟ ପୁଡ଼ା ସ।
ଶେଷ ନାଇଁ ରେ।
ହଁ।
ତୋ ବାପା ନା କଣ?
ହଁ।
ମୋ ବାପା ନା କାଳୁ।
ଆଣେ ରେ ପୁଅ 13 ବସ୍ତା ଆଳୁ।
ଗୋସାଇ ମହାପ୍ରଭୁ ଘର ହୁଇବ।
କିଏ ତମ ଘର ହୁଲା ଅଛି ନା କିଏ ମରିଗଲା ତମର?
ତା ମା ନାଇଁ ବିକିବ ହଁ।
ଭୁଜି କରିବ। ବାଲେଶ୍ୱର ଛକରେ ଆଳୁ।
କଣ ବିକୁଛି? ଆଳୁ ବିକୁଛି।
ହଁ, କେଜି 15, କେଜି 15, ଆସ ହେ, ଆମର ଶସ୍ତା।
ଏବେ ଯୋଉ ମାଳୁ ଆଣିଲି ଆଳୁ ଖାଇଲୁ, ସେ ଆଳୁ ସରକାର ନା କାରରେ 13 ବସ୍ତା ଆଳୁ। ହଁ, 13 ବସ୍ତା ଆଳୁ।
ହଁ।
ତୋ ମା ନା କିସ?
ମୋ ମା ନା ଅଲି।
ଆଣେ ରେ ପୁଅ 13 ବସ୍ତା ଖଲି।
ଆଜ୍ଞା ମହାପ୍ରଭୁ, ବାଉଲା ସାଗର ଆଜି ଭୋଜି ହଉଛି।
କହିଥିଲି।
ଖଲି ଅର୍ଡର କରିଛ?
କି?
ହଁ, ଶଳା 13 ବସ୍ତା ଖଲି କଣ କରିବେ?
ଉଠିବନି ଏ।
ହଁ।
କେତେ ଲୋକ ଅଛନ୍ତି ଜାଣିଛ?
ହଁ।
କେତେ ଲୋକ?
ଭିତରେ ଅଛନ୍ତି 600।
ହଁ।
ନାଟୁଆ ପିଲା ସବୁ 700 ହେଲେ।
ହଁ।
ଜଣ ଜଣକୁ ଫେଡ଼େ।
ମୋ ଫାଟିଯିବ ବା।
ଫଟାଟେ ଫଟାଟେ ହେଲେ ଖଲି ଅଣ୍ଟିବନି ଯେତିକି ଲୋକ ଅଛନ୍ତି। ହଁ, ହଉ ହଉ କି ଜାଣିବା।
ହଉ ହଉ, ଭୋଗ କର।
ଭୋକରେ ତୁ ପାଣି ଛଡ଼ଉଠୁ।
ସେତେବେଳୁ କହୁଛି ପାଣି ଛଡ଼ାରେ ଭଲ ନାହିଁ ରାଜି।
ନା ପାକେଲା କଞ୍ଚା ନାହିଁ।
ଲେଣ୍ଡ ଭରି ନେବ।
ବାରୁ ଜାମ ହେଇଯାଉ। ସିଆଡ଼େ ଭାତ କମ ତ ଇଆଡ଼େ କଦଳୀ ଅଧିକ ଆଉ।
ରାସ୍ତା ଜାମ ହେଇଯିବ, ବାହାରିବନି ଆଉ। ଏଇ ମହାପ୍ରଭୁ ଭୋଗ କରୁଛନ୍ତି, ଭୋଗ କରୁଛନ୍ତି। ଶଳା କୁକୁର ଦେଖୁଥା।
ପାଟି କରିବା ନାହିଁ, ଭୋଗ କରୁଛନ୍ତି, ଆତ୍ମା ପୁରୁଷକୁ ଭୋଗ ଲଗାଉଛନ୍ତି।
ପାଟି କରନା।
ଅତି ଭକ୍ତ ଚୋରଙ୍କ ଲକ୍ଷଣ।
ହଇକେ ଗୋସାଇ ମହାପ୍ରଭୁ, ଏଟା କଣଟା? ଆମର ମହାପ୍ରଭୁଙ୍କର 13 ଦିନର ପଇତାଟା।
ତା ମାର ଘଇତା। ଆ ମାର 6 କ୍ଷ, ତାର ମାଉସୀର 6 କ୍ଷ, 12 କ୍ଷ ପକେଇଛି।
ଆଜି?
ହଁ ହଁ।
ହଁ ହଁ।
ମୋଟା ଦେଖୁନ, ମୋଟା କେତେ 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 ମୋଟା।
ତା ମାର ଭଉଣୀ କଣ ହବ?
ମୋଟା ପଇତା।
ତା ମାର ଭଉଣୀ କଣ ହବ?
ଆଞ୍ଜୁଳା କରେ ତଣ୍ଡୁଳ ପାତ୍ରଟା ଦ।
କଣ ଧରିବ?
ତଣ୍ଡୁଳ ପାତ୍ରଟା।
ଭାଙ୍ଗିଯିବ, ଭାଙ୍ଗିଯିବ। ଏଇଟା ତଣ୍ଡୁଳ ପାତ୍ରଟା। ସେ ତ ବାହାରିଲାନି ରେ, ଆଇଲା ତା ଶାଳୀ ଯୌତୁକ ଆଣିଥିଲା ହରିଦ୍ୱାର।
ମୋ ମାଇପ ମିଶିକିରି ଗଲେନି କି ହରିଦ୍ୱାର?
ତୋ ମା ତା ମାଇପ ପୁଣି ମିଶିକିରି ଯାଇଥିଲେ ହରିଦ୍ୱାର।
ହରିଦ୍ୱାରରୁ ଆଣିଛନ୍ତି।
ତା ମା ତୋ ମାଇପ।
ହଁ ରେ, ସେଥିରେ ଦି ଲୋକ ସାଙ୍ଗ ହେଇକିରି ଗଲେନି କି?
ମା ତୋର ମାଇପ ମୁଁ ନାଇଁ ବୋଲୁଛି।
ମିଶିକିରି ଗଲେ ହରିଦ୍ୱାର।
ମୁଁ ତ ହଁ କରୁଛି।
ବାଟରେ ଦୋକାନ ଦେଖିଲୁ, ଆଣିଲୁ।
ଏବେ ଜାଗତର ଜାଗତ ଭାଙ୍ଗିବ।
ସ୍ୱାହା। ମହାପୁରୁ ମସ୍ତ କରିଦେ।
ଆରେ ଏ ଏ ଏ ଶଳା, ମହାପୁରୁ ମସ୍ତକ ଦବୁ ନା ସେ ଗୋସାଇ ମହାପୁରୁ ମସ୍ତକ ଦଉଛୁ?
କଞ୍ଚା କଦଳୀ ଯାହା ଖାଇଥିଲେ ତ ଜୀର୍ଣ୍ଣ ହେଇଯିବ।
ମହାପୁରୁ, ତମେ ବାଳ ଭୋଗ କଲ ପରା କୋଉଠି ତମ ଆତ୍ମା ସେଥିପାଇଁ ସଂସାର ତ ମୂର୍ଖ। ମହାପୁରୁ ବୋଲେ ତମ ମୁଣ୍ଡ ଉପରେ ଦେଲା ଚଳ ଦୌଡ଼ ଦୌଡ଼ ଯା।
ଓମ୍ କାମସେଙ୍ଗା ବିଶ୍ୱଦେବା, କାଳସେଙ୍ଗା ବିଶ୍ୱଦେବା, ଚାଉଳ ବାନ୍ଧ ଘରକୁ ଯିବା। ନଡ଼ିଆଟା ବାଡ଼।
ନଡ଼ିଆ।
ନଡ଼ିଆ ବାଡ଼, ନଡ଼ିଆ ବାଡ଼ ଭିତରେ ଯାଇକିରି ଦୁ ଚାଉଳ ଦବନି? ଦୁ ଚାଉଳ ଦବ ରେ।
ଗୁଅ ଚାଉଳ, ଗୁଅ ଚାଉଳ ଦିଅ କହୁଛି।
ଗୋ ଚାଉଳ ନାଇଁ ରେ, ଦୁଇ ଚାଉଳ।
ଦୁ ଚାଉଳ।
ଆରେ ପୁଅ, କଣ ହେଲା? ଶଳା ନଡ଼ିଆ ଦି ଫାଳ ନା ସାହୁକାର ଦି ଫାଳ ରେ ପୁଅ? ବେଳା ଲାଗୁନା, ଠିକ କହିଥିଲ। ବଡ ସାଇଜ ଉପରେ ନଡ଼ିଆ ଭାଙ୍ଗିଲା। ହଁ ଏ ପୁଅ, ଆଜି ଦୌଳରେ ଗୋଟେ ବିବାହ ପଟୁଆରେ ଆସୁଛି ରେ। ମନ୍ଦିରରେ ଗୋଟେ ବିବାହ ପଟୁଆରେ ଆସୁଛି। ମହାପ୍ରଭୁ ବିବାହ କରି ତାଙ୍କୁ ବିବାହ କରିକିରି ମନ୍ଦିର କବାଟ ପକେଇବା ମିଳିବ ଜୋରରେ ଆହୁରି। ଡାକେ ଡାକେ ଭାଇ ଡାକେ। ହଁ।
ଆମର ମନ୍ଦିର ଗୋଟେ ଇଏ ଆଡଭାନ୍ସ ରଖା ହେଇଛି, ବିବାହ କାର୍ଯ୍ୟ ଗୋଟେ ଅଛି, ତା ପଇସା ରଖା ହେଇଛି, ବିଲୁ କଟା ଦିଆହେଇଛି, ତାଙ୍କେ ଏବେ ବିବାହ କରିବାକୁ ଆସିବେ। ହଁ ଆଜ୍ଞା ସାହୁକାରେ, ତମର ଆଣ ସବୁ ପିଲାମାନଙ୍କୁ ଧରି ଆସ, ବିବାହ କରିବ ପରା। ତା ଭିତରେ ଆଗେ ହଲୁନା, ପଦକୁ ଆସ, ହଲିବ। ଆସ ଆସ। ହଁ ବାଦ୍ୟ ଏ ଢୁଲ ଟିକେ ରାସ୍ତା ଛାଡ଼, ଉଜଳା ନା।
ହ୍ୟାଲୋ।
ହଁ, ଜଲ୍ଦି।
ସୁଦାମ ଗନ୍ଧଶୁଣ।
ଡୋଲ ଧରି ଆସ, ଡୋଲ ଧରିଆ।
ଗନ୍ଧସଣ ବାଦ୍ୟ ପକରେ।
ଚାରି ଖୁଣ୍ଟି ଦଉଡ଼ିଲ ମଧେ ମୁଗ୍ନିଶିଳା, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁରା। ବିରି ମୁଗ ଚୁର ଚୁରି ସାତରୟ ଠିଆ, ସାତ ଖଣ୍ଡ ହଳଦୀଲ 10 ଖଣ୍ଡ ଗୁଆ। ଛେଚ ଛେଚ ହଳଦୀ ଗାଣ୍ଠି ଗୁରୁଲ ଚନ୍ଦନ, କହିଦେବ ତାଙ୍କ ଘରେ ଆଜି ଗନ୍ଧ ସଣ। ମାତା ତାଙ୍କ କୌଶଲ୍ୟା ବେଦୀ ମୂଳେ ଠିଆ, ପିତା ତାଙ୍କ ଦଶରଥ
ତୁ ଭଣ୍ଡାରୀ ପିଲା ରେ, ଭଣ୍ଡାରୀ ପିଲା।
ତୁମେ ପିଲା ନଖ କାଢ଼ିବାକୁ ଆଇଛି।
ଭାଉଜ ତାଙ୍କର ବସି ତେଜୁଛନ୍ତି ଦୀପ, ବଡ଼ ଭାଇ ବଳରାମ ମହାବଳୀ କପ। ପେଟକୁ କାଟିରେ ଭାଇ ମୁଖେ ଦେଲା ଦାନା, ନ କରିବୁ କଳି କେବେ ଭାଇ ସଙ୍ଗେ ସିନା। ଭଉଣୀ ଯେ ସୁଭଦ୍ରାଇ ବେଦୀ ମୂଳେ ଠିଆ, ନଣନ୍ଦ ପୁଟୁଳି ପାଇଁ କରୁଛନ୍ତି ହଟା। ନ ଖାଇବ ରାମଚନ୍ଦ୍ର 6 ଦିନ ଚିତଉ, ଚିତ୍ର ଘରେ ଛନ ଛନ ନ ହେବୁ ତୁ ଆଉ। ନ ଖାଇବ ରାମଚନ୍ଦ୍ର 7 ଦିନ ମଣ୍ଡା, ଶଳା ଶାଳୀ ଚଳାଇବେ ଗୁହାଳର ମେଣ୍ଢା। ନ ଖାଇବ ରାମଚନ୍ଦ୍ର ବାଡ଼ିର ମୋନିକା, ଶଳା ଶାଳୀ ଚଳାଇବେ ଜୁଇତା ଛନକା। ନ ଖାଇବ ରାମଚନ୍ଦ୍ର ବାରିକର ଝଟା, ସବୁବେଳେ ବାବୁ ଘରେ ପଡ଼ିବ ରେ ହଟା। ନ ଖାଇବ ରାମଚନ୍ଦ୍ର ବାଡ଼ିର କାଙ୍କଡ଼, ଶଳା ଶାଳୀ ଚଳାଇବେ ବରନ୍ଦା ମାଙ୍କଡ଼।
ଛାଡ଼ ଛାଡ଼ ରାମଚନ୍ଦ୍ର ବାଲ୍ୟ ଧୂଳି ଖେଳ, ବଡ଼ ହେଲୁ ବାବୁ ଏବେ ରାଜ୍ୟକୁ ସମ୍ଭାଳ।
ହଇଲେ ଏଡ଼େ ବଡ଼ ବିବାହ ପଟୁଆର ଆଣିଛ?
ହରେ। ହଁ।
ଏଡ଼େ ବଡ଼ ବିବାହ ପଟୁଆର।
ହଁ।
ଆଉ କାଇଁ ନାଚ ଫାଚ ଲଗେଇଲନି ତ କିଛି?
ଆମେ ଝିଅ ପିଲା ଧରି ଆଉଛୁ ଥାନ ହଇଏ ବାମୁଣେ, ଆଉ ବେଦୀରେ ଯେତିକ କର୍ମ ସେ ତମେ କରିଥା, ଆମେ ଝିଅ ପିଲା ଧରି ଆଉଛୁ ହେଲା। କାଇଁ ଆସିଲା ଆସିଲା, ଝିଅ ପିଲା ଆଣିବାକୁ ଯିବା। ଆରେ ବଡ଼ ମଦ ଖାଇ ପଇସା ଦିଆନି, ଡ୍ୟାନ୍ସ କର, ଡ୍ୟାନ୍ସ କର, ଲାଷ୍ଟ ଦେ 5 ଟଙ୍କା। ଏ ଢୋଲିଆ ହାତୀ ଚକୁଳିଲା ଖଲି ରେ ଢୋଲିଆ, ହାତୀ ଚକୁଳିଲା ଖଲି, ଆଉ ଲକ୍ଷୀ ନୋସ ସାଇ କି ବନ୍ଧୁ କଲି, ହଏ ମୋ ସତେ ବାଟ ଚାଲି ଚାଲି।
ଏ ମୌରିଆ।
ହଁ।
ପର୍ବତ ଶିଖରେ ଘର କରିଥିଲି ବା ବତାସରେ ଗଲା। ଏ ମୌରିଆ।
ପର୍ବତ ଶିଖରେ ଘର କରିଥିଲି ବା ବତାସରେ ଗଲା। ଏ ଝାମ୍ପୁରି ମୁଣ୍ଡିକି ବୋଉ କରିଥିଲି ହୋଇ ମୋ ସତେ ବିଲେଇ ରାମ୍ପୁଡ଼ି ଦେଲା।
ଏ ଦୁନିଆ, ଆରେ ଧାଉଡ଼ି ଆସିଲି, ଝପଟି ଆସିଲି, ଝୁଟି ଦେଲି କୟା ଆସିଅ। ଏ ଶ୍ୱଶୁର ଶଳାକୁ ଲାଜ ଲାଗୁ ନାଇଁ ରେ, ଘରୁ କାଢୁ ନାଇଁ ଝିଅ।
ଏ ମୌରିଆ, ଏପଟେ ପର୍ବତ ସେପଟେ ପର୍ବତ, ମଝିରେ କାଚରା ଘର। ଏପଟେ ପର୍ବତ ସେପଟେ ପର୍ବତ, ମଝିରେ କାଚରା ଘର।
ହଁ।
ଦେରେ
କାଚରା କାଚ ପିନ୍ଧାଇ ଯେ ଝିଅ
ମୌରିଆରେ ମୋ ଝିଅ ଯିବ ଶାଶୁ ଘର।
ଏ ଢଲିଆ, ଆଉ ବଣରେ ଲାଗିଲା ନିଆଁ ରେ ଢଲିଆ, ବଣରେ ଲାଗିଲା ନିଆଁ। ଆଉ ଏ ବର ଟୋକାକୁ ନାଇଁ କନିଆ, ହଏ ମୋ ସତେ ବୁଲୁଛି ସାରା ଦୁନିଆ।
ଏ ମୌରିଆ।
ହଁ।
ଆରି ମୁନିକାକୁ ବାରି ମୁନିକାରେ ମୁନିକାର ବାର ଜାତି।
ଆଚ୍ଛା।
ଆରି ମୁନିକାକୁ ବାରି ମୁନିକାରେ ମୁନିକାର ବାର ଜାତି। ମୁନିକା ବିକିକିରି ଘର କରିଛି ହୋଇ ମୋ ସତେ ଗୁଆଳେ ବାଇଛି ହାତୀ।
ହେଇଯାଉ।
ଏ ଢଲିଆ, ଆଉ କୁଅ ଚାରି ପକା ଦୁବରେ ଢଲିଆ, କୁଅ ଚାରି ପକା ଦୁବ। ଆଉ ପ୍ରାଣନାଥ ମୋର ଭଲରେ ଥିବ, ହଏ ମୋ ସତେ ଗୁପୁତରେ ଚିଠି ଦେବ।
Hello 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 hello.
କହିଲେ ପିଲା ଏଇ।
ଏ ସାଗରେ।
ହଁ। ଆଉ ବେଳା ଲଗ୍ନ ଗଡ଼ି ଯାଉଛି।
ହଁ।
ବେଇ ବେଇ କାମ ସାର।
ଯେ ସେ
କଣ ହେଲା?
ଯୋଉ ଆମର ଜୟ ଆଜ୍ଞା ନାଇଁ କି, ତାଙ୍କେ ବିବାହ ହେଲେ ଯେ ଆଉ କହିଥିଲେ ଛକା ଦିଟା ଡାକିଦାଉ, ଛକା ଦିଟା ଡ୍ୟାନ୍ସ କଲେ।
ଛକା ଦିଟାର ପାଣି ସରିଗଲାଣି, ବୁଝିଲ? ଜଲ୍ଦି ବ୍ରାହ୍ମଣ ଡାକ, ଡାକିରି କର୍ମ କର୍ମାଣି କର।
କହିଥିଲେ କି ସୁନ୍ଦର ସୁନ୍ଦର ଦେଖି ଆଣୁ ବୋଲି।
ହଁ।
ହଁ।
ବାଛିକି ଧରି ଆଇଛୁ।
ବାଛିକି ଧରିଆ ବୋଲି କହିଥିଲେ।
ହଉ ହଉ, ବେଳା ଲଗ୍ନ ଗଡ଼ି ଯାଉଛି। ବେଇ ବିବାହ ସାର।
ଏ ଆଣଲୋ ଝିଅ ଆଣଲୋ। କାଇଁ ଏ ପୁରୋହିତେ ଆନେ।
ଇଏ ମହାପୁରୁ, ଆଉ ବେଳା ଲଗ୍ନ ଗଡ଼ି ଯାଉଛି, ଜଲ୍ଦି ଜଲ୍ଦି କାମ ସାର।
ଓಂ ଭଗବାନ ମଙ୍ଗଳଂ ବିଷ୍ଣୁ ଭଗବାନ ମଙ୍ଗଳଂ ମଧୁସୂଦନଂ ଓಂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ଓಂ ଦୈତାୟଂ ପୁଣ୍ୟାୟଂ ପୁଣ୍ୟାୟଂ ଓಂ ବିଷ୍ଣୁ ବିଷ୍ଣୁ ସ୍ୱାହା ଗଙ୍ଗେଶ ଗୋଦାବରୀ ସତ୍ରାକ୍ଷ।
ବନ୍ଧାଣ ବନ୍ଧାଣ ଭୋଗ।
ବନ୍ଦାଣ ପକ।
ବିବାହ ସରିଯାଉଛି, ବନ୍ଦାଣ ପକ କିଏ ପକେଇବ?
ବନ୍ଦାଣ ପକ।
ମହାପ୍ରଭୁ ବାକ୍ୟ ପଢ, କର୍ମ କର।
କହିଲି ବନ୍ଦାଣ ପକ କହିଛି।
କାଇଁ ଏ କୁଆଡ଼େ ଗଲା ସାହୁ ବଂଶ ରାହୁନା? କାଇଁ ପବିଲା ରାସ?
ଗଣ୍ଠିଆଳ କିଏ ଫିଟେଇବ ରେ? ଏ ବନ୍ଦାଣ ପକେଇବ।
ଆରେ ଭାଇ, ଯୋଉ ଯୌତୁକ କେତେ ଦଉଛନ୍ତି ରେ? ଏ ଯୋଉ କେତେ ଯୌତୁକ ଦଉଛନ୍ତି? ଯୌତୁକ
ସୁଇଟି ଜୟ ସାହୁଙ୍କୁ ଦେଇଛନ୍ତି 201।
ଏ ପିଲା, ଏ
ଦବ ଆଣ ଜଲ୍ଦି ଜଲ୍ଦି।
ଯୌତୁକ କଣ ଦଉଛ?
ଯୌତୁକ ନା 51,000 ଆଉ ମୁଦି ଚେନ।
ଆଉ ଗୋଟେ ଆଇଫୋନ ହେଲେ ଦିଆହେଇଛି।
ହାତକୁ ମୁତି ଦବ।
51,000 ଗୋଟେ ମୁତି ଦବ, ମୁତି ଦବ।
ଆଉ ଗୋଟେ ଆଇଫୋନ ଦିଆହେଇଛି।
କଥା ହେବେନି କି?
ହେ ସାଗରେ, ଆଉ ଗୋଟେ ଆଇଫୋନ ଦିଆହେଇଛି।
ହଁ। ହଁ ହଁ।
ହେଲେ ମତେ ବିବାହ କରୁନୁ, ତୋ ଭଉଣୀକି ଗଣ୍ଠେଇ ଦଉନି।
ମହାପ୍ରଭୁ।
ଛିଡ଼ି ଯାତା।
ଏ
ପୋକର ବାଣ୍ଡି ପହଞ୍ଚି ଏବେ ପକା ନା। କାଇଁ ଦଶ କର୍ମ କର।
ଶଳା କିଏ ଅଛି? ପିତା ମାରି ଆସରେ। କିଏ ରେ ଶଳା? ତୁ ରେ? ଏଇଠି ସେଇଠି ଅଛି ଅଛି। ଏଇଠି ଏଇଟା ଶଳା।
ଶଳା ପାଇଁ ପିଆଜ ନା ମେଟପାଲ ଆଳୁ।
ସେକାନି ଗଲେ ଦବ କାଢିକିରି, ସେକାନି ଯା, ସେକାନି ଯା।
ବଡ ଶଳାଟା ଧାତା କୁଣ୍ଡାଳା ଲୋ।
ଶଳା ବିଧା।
ଧାତା କୁଣ୍ଡାଳା।
ଏଠି ଏଇ ନ ଶୁଭିଲା ଆଳିଆ ମାରେ, ନ ଶୁଭିଲା ଆଳିଆ ମାରେ। ହଁ ମାରେ।
ଶଳା ବିଧା ମାରିଲା ପ୍ୟାଣ୍ଟ।
ପ୍ୟାଣ୍ଟ ସାର୍ଟ ଭଳି ଆଣିଛୁ ରେ? ଏଟା ଗରମ ହବନି ରେ?
ନାଇଁ, ଏଇଟା ପତଳା ପ୍ୟାଣ୍ଟ ସାର୍ଟ ବାଲା ଆଣିଛୁ।
ଏ ଶଳାଟା ମାଙ୍କଡ଼ ବାଳ ଉପରକୁ ନାହିଁ, ତଳକୁ ନାହିଁ।
ବଢିଆ ହେଇଛି, ବଢିଆ ହେଇଛି। କାଇଁ ଶାଳୀ କିଏ?
ଜଣେ ଆରେ ଗଣ୍ଠିଆଳ କିଏ ଫିଟେଇବା? ଓଇ ପିଲା, ଯା ଯା।
ଜୋଇଁ ମାଗୁନ ଲକ୍ଷ୍ୟ ଦବ। ହଲ ଜୋଇର ସେଇଟା ଥିଲା ଦେଇଦେଲା। ଫିଟେଇ ଦେଲୁ। କାଇଁ ବନ୍ଧେଇ ଦିଅଲ, ବନ୍ଧେଇ ଦିଅଲ।
ହେଲା। ଓମ୍ ବିଷ୍ଣୁ ବିଷ୍ଣୁ ମଙ୍ଗଳ ମଧୁସୂଦନ ସ୍ୱାହା। ଓମ୍ ଗଙ୍ଗେଶ ଗୋଦାବରୀଶ ଓମ୍ ମଧୁସୂଦନ। ହେଇଗଲା ହେଇଗଲା ହେଇଗଲା। ଏ ହୁଳାହୁଳି ପକା, ହୁଳାହୁଳି ପକା, ହୁଳାହୁଳି ପକାଲ।
ବନ୍ଦ ହେଲା।
ଯ ଯ ଯ, ବେଳା ଲଗ୍ନ।
କାଇଁ ଚାଲ ଅଣ୍ଡା ମାଇନା ସେ ଅଣ୍ଡା ମାଇନା ମହାପ୍ରଭୁ ମୁଣ୍ଡିଆ ମାରି ଆସ।
ଆଉ ବୋଉ ପିଲାକୁ ନେଇକି ଘରୁ ଧରି ପଳା ଯ।
ହଁ।
ଅପାତି ବରାତ ବାହାଘର, ଅପାତି ବରାତ ବାହାଘର, ଆସିବେ କି ନୂଆ ନଗର ବରଲ, ଆସିବେ କି ନୂଆ ନଗର ବରଲ, କାଲି ଘେନି ଯିବେ ତତେ ସଙ୍ଗର, ଅପାତି ବରାତ ବାହାଘର।
କାଲି ସାଇଲୁକୁ ଭୋଜି ରହିଲା, ରାତି ଆସିବ।
ଦେଲେ ପଡ଼ାରେ ନ ଦବ ପୁଣି, ଭୁଲି ଯିବୁ ନାହିଁ ଆମ ସାଙ୍ଗସାଥି, ଭୁଲି ଯିବୁ ନାହିଁ ଆମ ସାଙ୍ଗସାଥି।
ଜୟବାନାର ଭୋଜି ଖାଇବା ଆଇଅ ସମସ୍ତେ ହେଲା।
ଚିଠି ପତର ଅପାଜି।
ଟିକେ ଜଲ୍ଦି ପଳେଇ ଆଇଲା, ଟିକେ ବଡ଼ା ବଡ଼ି କରିଦବ ହେଲା, ଜଲ୍ଦି ପଳେଇ ଆଇଅ।
ହ୍ୟାଲୋ।
ସୁପୁତ୍ରେ, କୁଆଡ଼େ ଆସିଛ? ମୁଣ୍ଡିଆ ମାରି ସବୁଠ।
Hello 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 hello.
ଏ ସୁପୁତ୍ରେ।
ହଁ।
କୁଆଡ଼େ ଆସିଛ?
ମଣିମାର ସେବା କରିବାକୁ।
ସେବା କରିବା?
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ସେବା ଛାଡ଼ି ଏଇ ସେବା କର।
ଯଥା।
ଏଇ ସେବା କଲେ କି ଫଳ ହୁଏ?
ଯଥା।
କାମ ପୂର୍ଣ୍ଣ ହୁଏ।
ଯଥା।
ଅପୁତ୍ରିକ ପୁତ୍ରଦାନ ପାଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଶୁଖିଲା ଘାଟ କଞ୍ଚା ହୁଏ।
ଯଥା।
ଉଷ୍ଣ ଧାନ ଗଜା ହୁଏ।
ଯଥା।
ଗଜା ମୁଗ ଗଜା ହୁଏ।
ଯଥା।
ତାର ମନୋକାମନା ତଥାସ୍ତୁ।
ଯଥାସ୍ତୁ।
ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ।
ପୂର୍ଣ୍ଣ ହେଉ।
ସାଇର ମଙ୍ଗଳ ହେଉ।
ମଙ୍ଗଳ ହେଉ।
ସୁପୁତ୍ରେ, କୁଆଡ଼େ ଆସିଛ?
ହଁ। ମଣିମା ସେବା କରିବ।
ସେବା କରିବ।
ହଁ।
ମଣିମାଙ୍କର ଦଣ୍ଡ ଯିଏ ହବ।
ହଁ।
ସମସ୍ତେ ପାହାଡ଼ ପଡ଼ି ଡାକ ଦବ।
ହଁ। ରହିଯା, ଜାଗା ହଉନି, ରହିଯା। ଏଇ ରହିଯା, ରହିଯା, କାଲି ପଡ଼ିବ।
ଯୋଉଠି ଅଛ ଠିଆ ରହିଯାଅ।
ମେଲା ମେଲି ହୁଅ ନା, ରହିଯା, ବାକି ରହିଯା, ରହିଯା, କାଲି ପଡ଼ିବ। ଡାକ ଦିଅ ଭୁକ୍ତ ମାନେ, ଡାକ ଦିଅ।
ଗ୍ରାମବାସୀମାନେ ହୁଳହୁଳି ଦିଅନ୍ତୁ। ଭୁକ୍ତ ଭାଇମାନେ ଡାକ ଦିଅ।
ଶ୍ରୀ ଶ୍ରୀ ଚମ୍ପା ଗୋସାଇଁକି ଭଜ ହେ। ଶ୍ରୀ ଶ୍ରୀ ଦଣ୍ଡ ଗୋସାଇଁକି ଭଜ ହେ। ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ।
ଏ ଋଷିପୁତ୍ରେ, ଦଣ୍ଡ ଯେଁ ହେଲା ସବୁ ଉଠେଇ ମୁଣ୍ଡିଆ ମାର। ଏ ଋଷିପୁତ୍ରେ, କୁଆଡ଼େ ଆସିଛ? ମଣିଆ ସେବା କରିବା ପାଇଁ ଆସିଛ? ଅଇଲେ ଈଶ୍ୱର ଦେଇଗଲେ ବର। ଆନ ସେବା ଛାଡ଼ି ଏଇ ସେବା କର।
ଯଥା।
ଏଇ ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ କାମ ପୂର୍ଣ୍ଣ ହୁଏ।
ଯଥା।
ଅପୁତ୍ରିକ ପୁତ୍ରଦାନ ପାଏ।
ତଥା।
ଅନ୍ଧ ଚକ୍ଷୁଦାନ ପାଏ।
ତଥା।
ଶୁଖିଲା କାଠ କଞ୍ଚା ହୁଏ।
ତଥା।
ଉଷ୍ଣ ଧାନ ଗଜା ହୁଏ।
ତଥା।
ଭଜା ମୁଗ ଗଜା ହୁଏ।
ତଥା।
ଦାତାର ମନୋକାମନା ତଥାସ୍ତୁ। ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଏ ସାଇର ମଙ୍ଗଳ ହେଉ। ଏ ଋଷିପୁତ୍ରେ, କୁଆଡ଼େ ଆସିଛ? ମଣିଆ ସେବା କରିବା ପାଇଁ ଆସିଛ?
ହଁ।
ଦେଖ, ମଣିଆଙ୍କର ସବୁ କାମ ହେଇଗଲା, ମନ୍ଦିର ହେଇଗଲା, ବୁଝିଲ? ମଣିଆଙ୍କୁ ପିନ୍ଧିବା ପାଇଁ ଲୁଗା ନାହିଁ। ଏଇଠି ଗୋଟେ ତନ୍ତ କରି ପାଟ ବୁଣ, ମଣିଆଙ୍କୁ ପିନ୍ଧେଇବା।
ଏ ପେଲା ପେଲି ହୁଅନା, ରୁହ ରୁହ, ପେଲା ପେଲି ହୁଅନା, ହେଇଯିବ ହେଇଯିବ ରେ, ସେଠି ହେଇଯିବ। କଣ ପାଇଁ ପେଲା ପେଲି ହଉଛ?
ଲା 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 ଲା। କୋଉଠି ଥୋଇବି ତାକୁ, କୋଉଠି
ଦିଦି ଦିଅ ରେ, ଦିଦି ଦିଅ। ଉଠ ଉଠ ଉଠ, ବଳକା ଉଠ ଉଠ।
ଆରେ ଭାଇ, ତନ୍ତ କାମ କେତେ ଦୂର ଗଲାଣି ରେ?
ହଁ।
ପଳେଇଲାଣି ଯେ।
ହଁ, ଲୁଗା ବୁଣା ହେଇନି, ଲୁଗା ବୁଣା ହେଇନି ଆହୁରି। ହଁ, ତନ୍ତ
ହେଲେ ବୁଣା ହେଇନି, କିଛି ହେଲେ ହେଇନି।
ଲୁଗା କିଛି ବୁଣା ହେଇନି। ଆଉ କଣ କରୁଛ ଶଳା? ତିନି ତିନିଟା ମହାପୁରୁର ଖାଇଲ ପେଟ ଲେଗେ, ମହାପୁରୁର କାମ କିଏ କରିବ ଏଠି? ତ ଭାଇ କୁଆଡ଼େ ଗଲା ରେ?
ଏଇଠି ମୋ ଭାଇଟା କୋଉଠି ଶୋଇ ପଡିଲା।
ଡାକେ ଡାକେ ଡାକେ।
ଏ
ସୂତା କାଣ୍ଡି।
ଓ ରାମା,
ଏଇଠି ପଛଆଡ଼େ। ଏ ଚୁର ଶଳାଟା ସେଇଟା ଗୋଟେ।
କଣ ହେଲା ରେ? ଏ ଅଦିନ ପାଖକୁ ଯାଇଥିଲା ରେ।
ସାହୁକାରେ, ଅଦିନକୁ କହିଲେ ଗେଞ୍ଜି ଦବ।
ହଁ। ଅଦିନ କହିଲେ ଗେଞ୍ଜି ଦବ?
ହଁ।
ଆରେ ମୂର୍ଖ, ପେଜ ପେଜ ଆଣିବ।
ଅଦିନ ପେଜ ଆଣିବ ରେ, ପେଜ ଆଣିଲେ ତନ୍ତ ଗେଞ୍ଜିଆ ମାରିଆ ରେ। ହଁ।
ହେଲେ ବଡ ଭାଉଜ ପାଖକୁ ଯାଇରି ପେଜ ଟିକେ ମାଗିଦି କିଏ?
ଯାଉନୁ ତୁ।
ମାଗିଦି।
ହଁ, ଯା।
ହଁ ହଁ।
ଢାଳ ରେ ପିଣ୍ଟୁ, ପାଣି ଢାଳ କାଇଁ ରେ?
మరి ఏడా పేజీ గెంజే తెచ్చారా?
ହଁ, ସୂତା।
కొట్టు.
ସୂତା ଘଣ୍ଟେଇବା।
అటు పక్క కొట్టు.
କଣ ରହିଲା, କଣ ରହିଲା? ଚପେଇ ଦଉ ଥାର, ଚପେଇ ଦେ, ଚପେଇ ଦେ।
କଣ ଚପଉ?
ହଁ, ତାତଲା ପେଲ।
ଛପେଇ ଦବ, ଛପେଇ ଦବ।
ମୁଁ ପଡ଼ିଗଲା। ଓ ଖଳି ମାରିଲା ବେଳକୁ ପଡ଼ିଗଲା ରେ। ଏ ବୋ, ଏ ଚପାନା, ଗୋଟେ କାମ କରେ।
ତାତଲା ପେଜ ଆମ
ବଡ ଭାଉଜର, ବଡ ଭାଉଜର ଚିପିଲେ ବାହାରିବ।
ଚିପିଲେ ବାହାରିବ।
ହଁ ହଁ।
ହଁ।
ସେଟା ଆଣି ଲଗେଇଲେ ଭଲ ହେଇଯିବ।
ମୋର ହଗେଇ ଦେ, କାକ ଲାଗିବ।
ମଖମଲ పెట్టేస్తే చల్లగా తగులుతాది.
ଏବେ ଆଉ କଣ କରିବ ରେ?
ଓ ରନା, ଆ ଗାଣ୍ଡି ମାରିବନି କି ରେ?
କଣ କରିବୁ?
କେତେ ମୂର୍ଖ ଶଳାରେ, କାଣ୍ଡି କାଣ୍ଡି ମାରିବନି କି ରେ?
ସୂତା ସୂତା କାଣ୍ଡି। ହଁ।
ଆଉ ମୁଁ କଣଟା କହିଲି? କାଣ୍ଡି ବୋଲି ଶୁଭିଲା କି ଆକୁ? କାଣ୍ଡି ମାରିବ ବୋଲି କହିଲି। ଥୋଇଦେବା କେତେ ଜାଣିଛୁ? ହଁ।
ଦେ 10 କଣ କର, ଏଇ ଟାଇମ୍ ହେଲାଣି।
ଇଆଡ଼େ ଗୋଟେ ମାର। ପୁରା ଗଳା। ଓ ରାନା, ଓ ରାନା, ଶଳା କାଣ୍ଡି ଲାଗିଗଲା, କୁଆଡ଼େ ଗଲା ଏ? ସେକେଣ୍ଡ ଥିଲା, କୁଆଡ଼େ ପଳେଇଲା?
ସେକେଣ୍ଡ ଥିଲା, ସୁଇଚରେ ବସେ।
ଢୁଙ୍କୁରଉଛି ରେ।
ଓ ରାନା, ଓ ରାନା, ଶଳା ଆକୁ କାଣ୍ଡି ମାରିବାକୁ କହିଲେ ଏ ଶଳା ରାତିରେ କହିଲି ଯାତ୍ରା ଦେଖିବାକୁ ଯାନା, ରାତି ଆଗ ବୁଲିକିରି ପିଲା ସାଙ୍ଗସାଥିରେ ବୁଲୁଛି, ଏବେ ଆଇକିରି
ଡାଲି ଭାତ ପେଟେ ଖାଇଲା, ଢୁଙ୍କୁରଉଛି ରେ।
ସେ କାମ ତ ମାର ଘଇତା କରିବ କି ରେ?
ଆରେ ଭାଇ,
ଢୁକୁରଉଛୁ ଯେଡ଼େ।
ନାଇଁ ରେ, ମହାପ୍ରଭୁର ପେଟ ଖାଇଲୁ, ଏଠି ଲୁଗା ବୁଣା ଗଲେ ଶଳା ଡୁଙ୍କୁରି ସୁଚ କୁଆଡ଼େ ଯାଇଥିଲୁ? ହଁ।
ବଡ ଭାଉଜ ନାଇଁ କି? ମୁଁ କହିଲି ବଡ ଭାଉଜ କହିଲି ମୁଁ ଯିବିନି ହେଲି।
କୁଆଡ଼େ?
ଯାତ୍ରା ଦେଖିବା ହୁଏ।
ଦଣ୍ଡ ନାଟ ଦେଖିବାକୁ କି ରେ?
ହାଣ୍ଡିଆ ହେଇନି କି?
ହଁ।
ଆଜି ମହାପ୍ରଭୁ ଠୁକୁଡ଼ି ଠାକୁରାଣୀ ଆସି ଆଜି।
ହଁ ହଁ।
ବଡ ଭାଉଜ କହିଲେ କି ହଇଏ ଦିଅର, ଆଉ ଆସ ଠାକୁରାଣୀ ଯାତ୍ରା ଆଜି ହାଣ୍ଡିଆ ଆଉ ଯାତ୍ରା ଦେଖିବାକୁ ଯିବା। ମୁଁ କହିଲି ନାଇଁ ଏ ଭାଉଜ, ସକାଳେ କେତେ କାମ ଅଛି, ମୁଁ ଯିବିନି କହିଲେ। ହେଲା ମତେ କାଖେଇ ଧରି ପଳେଇଲେ। ଆଉ
ବଡ଼ ଭାଉଜ ତୋତେ କାଖ କରି ଧରି ପଳେଇଲା, ଡୁଙ୍କୁରଉଛୁ। ନାଇଁ ରେ, ଗୋଟେ କାମ କରେ, ମହାପ୍ରଭୁର କାମ ଚାଲିଛି, ଲୁଗା ବୁଣା ହଉଛି, ନିଦ ଲାଗିଲେ କାମ କେମିତି ହବ? ଗୋଟେ କାମ କରୁନ, ଯଦି ଗୀତ କଣ ଆସୁଥିଲେ ଗୀତ ପଦ ପଦ ଗାଇଲେ ନିଦ ଲାଗିବନି ମହାପ୍ରଭୁ।
ହରେ ଭାଇ, ଏ ଆ ଗୋବର ଖାଇଲା ତ ଖାଇଛୁ, ନିଦା ହଉଛି, ଢୁକରା ମାରିଲା। ଶୁଣେ, ହଡ଼ି ତ ତୁଣ୍ଡରେ ଗୁଅରେ ନ ତ ତୁଣ୍ଡରେ ଘାରେ।
ତା ତୁଣ୍ଡରେ ଗୁଅ।
ନାଇଁ ଗା ବୋଲି।
ଏ ଏଇ ତମ ତେଲୁଗୁ ତୁଣ୍ଡ ଶୁଭୁଛି ନାଇଁ କି? ନାଇଁ କଣ ଆସୁଥିଲେ ପଦ ପଦ ଗା, ମହାପ୍ରଭୁର କାମ ହେଇଯିବ।
ଗା ଗା।
ତୋ ତୁଣ୍ଡରେ ଗା ରେ।
ଆ ତ ତୁଣ୍ଡରେ ଛାରି ଗା ରେ।
ତୁ ଗା, ଭଲ ଗୀତ ଗା। నువ్వు పాడురా.
କହିଲି କେଶବ ଯେ ମଥୁରାକୁ ଗଲା, କାହା ବଲ ଗଲା ପୁତ୍ର ବାହୁଡ଼ି ନାଇଲା ଲୋ କହିଲି।
ఓరే,
କଣ ହେଲା? ଗୀତ ଗାଇଲି।
ఇది ఏం పాటలు పాడుతున్నావురా?
ମତେ
నచ్చలేదు. ନାଇଁ నచ్చలేదు, మొన్న ଲାଗୁଛି ରେ। ଭଲ ଗୀତ ଗା।
ଆଉ କୋଉ ଗୀତ ଗାଇବି?
ଟିକା ଗୋବିନ୍ଦ ଚନ୍ଦ୍ର।
ଗୋଟେ ଗେନ୍ଧିରି ଯାଇକି ରେ ଗୀତ ଗାଇଲେ, ଗୀତ ଗାଇଲେ ଅଲଣା ଅଲଣା ଗୀତ ଲାଗିଲା କି ତମକୁ? ଅଲଣା ଅଲଣା ଲାଗିଲା।
ହଉ, ଭଜୁ କି ନା ରାମ ନାମରେ ଗୋବିନ୍ଦ, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
କେତେ ଲୋକରେ?
କଣ ହେଲା? ଶଳା ହାତ ଫିଟି ଯାଇଛି।
ନାଇଁ ରେ।
ଆରେ ବୋଏ, ଭାଇ କି ଗୀତ ଗା ବୋଲୁ, ସେ ଗୀତ ଗାଇଲେ କେତେ ଲୋକ ଆଇଛି ବୋଲି।
ହେଲେ କିଏ ଗାଇଲେ ମୁଁ ଜାଣିଛି।
ତ ଭାଇ ଗୀତ ଗାଉଛି।
ବ୍ୟାଣ୍ଡ ପାର୍ଟି ଆଇছে ବୋଲି କାଢିଥିଲି।
ଏବେ ସୋମବାର ବ୍ୟାଣ୍ଡ ପାର୍ଟି ଆଉ ନାହିଁ।
ଏବେ ଡାବା ଧରିକି ବୁଲୁଛନ୍ତି ରେ ପୁଅ, ଆଉ ସମ୍ବର ବ୍ୟାଣ୍ଡ ପାର୍ଟି ନାହିଁ ଢଣ ଢଣ କରିବାକୁ।
ଭଲ ଲାଗିରି ଗା, ଭଲ ଲାଗିରି ଗା।
ଆହୁରି ଭଲ ଗାଇବି। ମୋ ଗୌର ରେ ଗୌର ହରି ରେ, ନ ଯା ବାପ ସନ୍ନ୍ୟାସ ହୋଇନା।
ଏ ମୋ ଗୌର ରେ ଗୌର ହରି ରେ, ନ ଯା ବାପ ସନ୍ନ୍ୟାସ ହୋଇନା।
ତୋତେ ନ ଦେଖିଲେ ଧନ ହାରିବି ଜୀବନରେ, ନ ଯା ବାପ ସନ୍ନ୍ୟାସ ହୋଇନା।
ଏ ମୋ ଗୌର ରେ ଗୌର ହରି ରେ, ନ ଯା ବାପ ସନ୍ନ୍ୟାସ ହୋଇନା।
ବାଳୁତ ବୟସରେ ଧନ ହେଲୁ କି ସନ୍ନ୍ୟାସ।
ବାଳୁତ ବୟସରେ ଧନ ହେଲୁ କି ସନ୍ନ୍ୟାସ।
ଆହା ଛାଡ଼ି ରାଜବେଶ ଧନ ପିନ୍ଧି କସାବାସ।
ଛାଡ଼ି ରାଜବେଶ ଧନ ପିନ୍ଧି କସାବାସ।
ଆହା କାହାକୁ ଡାକିବି ଧନ ଶ୍ରୀକୃଷ୍ଣ ଚୈତନ୍ୟ ରେ,
ନ ଯା ବାପ ସନ୍ନ୍ୟାସ ହୋଇନା। ଗୌର ରେ ଗୌର ହରି ରେ, ନ ଯା ବାପ ସନ୍ନ୍ୟାସ ହୋଇନା।
ଆହା 1 ଲକ୍ଷ ଚମ୍ପା ଶିବ ମୁଣ୍ଡେ ଚଢ଼ାଇଲି।
1 ଲକ୍ଷ ଚମ୍ପା ଶିବ ମୁଣ୍ଡେ ଚଢ଼ାଇଲି।
ଆହା ଜାଗର ରହିଲି ଧନ ସ୍ୱର୍ଣ୍ଣ ଦୀପ ଜାଳି।
ଜାଗର ରହିଲି ବାପା ସ୍ୱର୍ଣ୍ଣ ଦୀପ ଜାଳି।
ଆହା କାହାକୁ ଡାକିବି ଧନ ମୋ ଗୌର ସୁନ୍ଦର ରେ,
ନ ଯା ବାପ ସନ୍ନ୍ୟାସ ହୋଇନା। ଗୌର ରେ ଗୌର ହରି ରେ, ନ ଯା ବାପ ସନ୍ନ୍ୟାସ ହୋଇନା।
ନଥିଲା ରେ ମୋର ମନେ ଯୋଗୀ ହୋଇଯିବ।
ନଥିଲା ରେ ମୋର ମନେ ଯୋଗୀ ହୋଇଯିବୁ।
ଆହା ଦଣ୍ଡେ କଉପୁନି ପିନ୍ଧି ଭିକ୍ଷା ତୁ ମାଗିବ।
ଦଣ୍ଡେ କଉପୁନି ପିନ୍ଧି ଭିକ୍ଷା ତୁ ମାଗିବୁ।
ଆହା କାହା ମୁଖ ଚାହିଁ ଧନ କଟାଇବି
ଦିନରେ, ନ ଯା ବାପ ସନ୍ନ୍ୟାସ ହୋଇନା। ଗୌର ରେ ଗୌର
ଆଉ ସୂତା କାଣ୍ଡି କାଇଁ ରେ?
କାଣ୍ଡି ତୁ ସୁରେଇଲୁ, ତୁ ମଦ ଖାଉଛୁ, ତୁ ସୁରେଇଲୁ।
ମୁଁ ସୁର
ମଦ ଖାଇଛି, ସୁରେଇଲା।
ସାଉକାରେ, ସାଉକାରେ ସୁର, ସାଉକାରେ ସୁର।
ସୁର।
ନା, ଏ ସୂତା କାଣ୍ଡି ସୁରେଇଛି। ଏ ଶଳା ମଦୁଆ, ଏ ଶଳା ବେଦୁଆ।
ଲଗେଇ ଦିଉ।
ଏ ଶଳା ଆଣେ ମଦ ପିଇବା ପାଇଁ ସୂତା କାଣ୍ଡି ସୁରେଇଛନ୍ତି।
ତୁ ମଦ ଖାଇଲୁ।
ଲାଗିବୁ କି ବେ?
ତୁ ଲାଗୁ ବେ।
ଆବେ।
ଲାଗୁ ଲାଗୁ ରେ।
ଆବେ।
ତା ମତେ ଲାଗୁ, ମତେ ଲାଗୁ, ମତେ ଲାଗୁ, ଆମ ଆନ୍ନ ଦିନ ଲାଗୁ, ଆମ ଆନ୍ନ ଡାକରେ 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 ଆମ।
ଆରେ ଆରେ ଇଆଡ଼େ, ଆରେ ଆରେ, କହିଦେ ମତେ ଲାଗୁ ବୋଲି କହିଦେ।
ଲାଗୁ ଲାଗୁ।
ଲାଗିବ କି ରେ?
ଡର ନା, ଡର ନା, ଡର ନା।
ଏଟାକେ ମୁଁ ଯୋଉଟା କରି ସେଟା କରିଦେ କରେ।
ମୁଁ ଯୋଉଟା କହିବି ସେଟା କରିପାରିବୁ ନା?
ହଁ, ଲୋକ।
ଏମିତି କରିଦି କରିଦି।
ବଡ଼ା ଜଙ୍ଗୁ ବଡ଼ା।
ହଁ, ଏମିତି ନିଶ ମୂର୍ତ୍ତି।
ଦେଖେ ରେ ପୁଅ, ଦେଖେ ରେ।
ତତେ ଆଉନି। ନାଇଁ ନାଇଁ, କଣ ଟିକେ ହେଇଯାଉ, କଣ ଟିକେ ହେଇଯାଉ। କଣଟା ହେଲେ?
କଣ ଟିକେ ହେଇଯାଉ।
ଆରେ ଏଠି ମାଡ଼ ଲଗାଉଛ।
ହଁ।
ସୂତା କାଣ୍ଡି ତନ୍ତ ଭିତରେ ସେଠି ଲାଗି ଯାଇଛି।
ବାବା, ନାଇଁ ନା, ଭିତରେ ଲାଗି ଯାଇଛି ରେ। ଆ ଆ ଆ, ଭିତରୁ ଯିବ, ଆ।
ତୁ କହିଲୁ, ତୁ ଯା।
ହଉ ହଉ, ଆ। ଏ ସାଡ଼େ ଘୁଷେ, ସୂତା କାଣ୍ଡି ଲାଗି ଯାଇଛି। ହଁ, ସୂତା କାଣ୍ଡି ଭିତରେ ଲାଗି ଯାଇଛି। ଯା, ଏ ଆଣ୍ଠୁ ଟେକ ସମାନ ଯା, ଆଣ୍ଠୁ ଅନ୍ତର ଅନ୍ତର, ଗୁଡ଼ ଗୁଡ଼, ରାସ୍ତା ଛାଡ଼, ରାସ୍ତା ଛାଡ଼, ଭିତରୁ ଯିବ।
ଯା ଶଳା।
ଓ ରାନା, ଓ ରାନା, ଜିକେରେ।
ଏ ଚା ରେ, ଚା ଟିକେ ପିଆଉ ଯା। କେଣ କିଏ?
ଆରେ ଲାଗିଲି, ଜିକେରେ ରାନା।
ହ୍ୟାଲୋ ହ୍ୟାଲୋ।
ଯା ଶଳା, ଲାଗିଲା ରେ। କେଣ ହେଇଥିବ ପରା? ଏଇଟା ଟିଣ ଘର ଅଛି ଏଇଟା ରେ। ଏରେ।
ଜିକେରେ।
ଆ ମରିଗଲା ଶଳା, ଚା ବୁଲିଆ ପଳା।
ଆରେ ଶଳା ନାନା, ମରିଲି ରେ ଶଳା ନାନା।
ତୁ ମରିଯା ରେ ଶଳା ନନା।
ମୁଁ ମରିଗଲେ ତ ମାଇନାକୁ ସିନେମା ବୁଲେଇବାକୁ କିଏ ନବ ରେ ଶଳା ନାନା?
ତୁ ମରିଲେ ତୋ ମାଇକିନାକୁ ଅୟ ରୁମ ଧରିଛି ରେ ଶଳା ନନା।
ମୁଁ ମରିଗଲେ ସବୁଦିନ ରାତି ତ ମାଇନା ଛେନାପୋଡ଼ ମଲ୍ଲିଫୁଲ କିଏ ଆଣିଦବ ରେ ଶଳା ନାନା?
ତୁ ମରିଗଲେ ତୋ ମାଇକିନାକୁ କାଲି ହାଣ୍ଡି ଯାତ୍ରା ଆୟ ଦେଖିବାକୁ ନେବି ରେ ଶଳା ନନା।
ମୁଁ ମରିଗଲେ ତ ମାଇନା ରାମଦୋଳି ବୁଲିବାକୁ କିଏ ନବ? ଜୁଲିଅ ବୈରୀ। ଜିକେରେ, ପରେ ମାଡ଼ ଲାଗୁ, ଜିକେରେ।
ଖାଇବୁ ବି ସମ୍ପତ୍ତି।
ସାଉକାରେ ଢିଅ, ସାଉକାରେ ଢିଅ। ନାଇଁ, ମୋ ଭାଇ ମରିଗଲା। ହଁ, ଆଉ ମେଡିକାଲ ଯିବନି। ପାଣ୍ଡିକି ଆଣରେ, ପାଣ୍ଡିକି ଆଣରେ, ହଲଡା ଆଣରେ।
କଣ ହେଲା ରେ, ଚେତା ନାହିଁ?
ଆଉ ଚେନା ନାହିଁ, ସରିଲା ସରିଲା। ସାଉକାରେ କଥାର ନାଇଁ କିଏ ରଖ ହେ ଦଶ ଦିଗ ପାଳେ ନ ରଖିଲେ।
ତାକୁ ମାରିଦାକୁ ବାହାରିଛନ୍ତି।
କାନ କାନ ପକାରେ ଭାଇ। ଯାଉନି।
ଦାନ୍ତ ପଡ଼ିଯାଇଛି ରେ, ସେଥିପାଇଁ ରହିଛି ସେମିତି। ହଁ, ଫିଟିଲା ଫିଟିଲା।
ଛି ଛି ଛି, ବିଷ୍ଠା ବିଷ୍ଠା।
ନାଇଁ ରେ, ମଦ ଗୁଡା ପିଇ ଦେଇଛି ତ।
ମହାପ୍ରଭୁର ତାଙ୍କ ଯାତ୍ରା ହଉନି।
ହଁ ହଁ।
ପେଟ ଗୋବର ଖାଇଲା ଭଳିଆ ଖାଇଲା।
ଚିହ୍ନ କରିପାରିଲାନି।
ହେଲେ ଏମିତି ଫୁରୁକୁଣ୍ଡିଆ ଗନ୍ଧ କରିବ କିଏ?
ଟିକେ ନଳିକା କାଢୁଛି ଆଉ।
ହଁ, ଆଲେରିଆ ଗନ୍ଧ ହଉଛି ରେ, ଆଉ ଟିକେ ମଡେଇ ଦେ।
ଏବେ ତ ମିଳୁନି ରେ, ଡାବା ଡାବା ପିଇ ଦେଇଛି।
ମୋର ଛାଟେ, ମୋର ଛାଟେ, ର ର, ଅନ୍ତପୁଟା ଭାରି ପଡିବ। ମୋଡ଼ା ଛାଟେ, ମୋଡ଼ା ଛାଟେ, ଯା ମା ଖା।
ଏ ସାହୁକାରେ, କେତେ ଉଲୁକ କୁଆଡେ ଆଇଛେ?
ଉଲୁକ?
ହଁ।
ଆରେ ଲୋକ ନା ଉଲୁକ?
ଏ କେତେ ଲୋକ ଏ? ହଁ।
ଆରେ ଭାଇ, ତୁ ମରିଗଲୁ ବୋଲି ପୋଡ଼ିବାକୁ ଆଇଛନ୍ତି।
ଏ ସବୁ ଯାକ କୁଆଡେ ଆଇଛେ? ହଁ। ଏ ମୁଁ ମରିଲେ ତମେ ନିଜେ ନିଜେ ପୁଡି ହେଇଯ ରେ, ପୁଡି ହେଇଯ। କାଠ ଦରକାର ଏଇରେ, କାଠ ଦରକାର। ହଁ, ହେଲା।
ମରିଗଲୁ, ତମେ ସବୁ ପୋଡ଼ିଯିବ।
ଯା ଲୁଗାଟା ଗୋଡ଼େଇ ଦିଅ। ହଁ, ନାପିବ ନାଇଁ, ମପା ହେଇଯାଇଛି, ସମାନ 13 ଚାକଣ୍ଡ ପଡିଛି।
ହଁ, ହେଇଯା, ମପା ମାପି କରନ, ସନ୍ଧ୍ୟା ହେଲେ ମାପିବା, ଚୋରିବାକୁ ହବ। ଖାତାଟା ଦେଲନି।
ଏ ସୁଭଦ୍ରେ, ଓଟା ମନେ ମରେ ଓଟା ସବୁ।
ମୁଁ ନା, ଏଠି ଇଏ ଲେଖିଲା। ଭାଲୁ ଭାଲୁ କହିଲା, ଲେଖିଲା।
ଏ ସୁଭଦ୍ରେ,
କହିଲା, ଇଏ ଲେଖିଲା।
ମଣିଆ ସେବା କରିବା କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର।
ମୁଁ ଜାଣିନି।
ଯଥା।
ଏଇ ସେବା କଲେ କି ଫଳ ହୁଏ?
ତଥା।
ଖଣ୍ଡିଆ କାମ ପୂର୍ଣ୍ଣ ହୁଏ।
ତଥା।
ଅପୁତ୍ରିକ ପୁତ୍ରଦାନ ପାଏ।
ତଥା।
ଅନ୍ଧ ଚକ୍ଷୁଦାନ ପାଏ।
ତଥା।
ଶୁଖିଲା କାଠ କଞ୍ଚା ହୁଏ।
ତଥା।
ଉଷ୍ଣ ଧାନ ଗଜା ହୁଏ।
ତଥା।
ଭଜା ମୁଗ ଗଜା ହୁଏ।
ତଥା।
ତାର ମନୋକାମନା ତଥାସ୍ତୁ।
ତଥାସ୍ତୁ।
ତାଙ୍କର ମନୋବାଞ୍ଛା ସାହିର ସୁଭଦ୍ରେ, କଣ ଆସିଛ?
ପୂର୍ଣ୍ଣ ହେଉ। ମଙ୍ଗଳ ହେଉ। ହଁ। ମଣିମା ସେବା କରିବ।
ସେବା କରିବା ଆସିଛ?
ହଁ।
ବ୍ରହ୍ମପୁର ଦଣ୍ଡକାଳୀ ମହାପ୍ରଭୁଙ୍କର ଏ ବର୍ଷ 50 ବର୍ଷ ପୂର୍ଣ୍ଣ ହେଲା।
ହଁ।
ମହାପ୍ରଭୁଙ୍କ ଜମି ବାଡ଼ି କିଛି ନାହିଁ।
ହଁ।
ଏ ଯୋଉ ପଡ଼ିଆଟା ଅଛି, ଏ ବିଲ ଗୋଟେ ଗୋଟେ ଭାଗ, ଯାହା ଭାଗ ମହାପ୍ରଭୁ ଭୋଗ ଲଗାଇବା।
ହଁ।
ଏମିତି କଣ ରେ? ପାଞ୍ଚୁଟା, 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 ପାଞ୍ଚୁଟା ବିଲ କର।